ତାପରେ ସାର୍, ରାଜନୀତିକୁ ଆପଣଙ୍କ ଏଣ୍ଟ୍ରିଟା କେମିତି ହେଲା?
ରାଜନୀତି ଲୋକଙ୍କର ସେବା କରିବାର।
କାହିଁ ସମିତି ସଭ୍ୟ ଆପଣଙ୍କ କାହିଁ ଇଚ୍ଛା ହେଲା?
ସମିତି ସଭ୍ୟ ମୁଁ ଛୋଟରୁ ଆରମ୍ଭ କରିବି। ଲକ୍ଷ୍ୟ ବି ଥିଲା, ଦରକାର ପଡ଼ିଲେ ମୁଁ ଚେୟାରମ୍ୟାନ୍ ବି ହେଇପାରିବି। ଭୋଟ ଲଢ଼ିଲି, ପରିଶ୍ରମ କଲି, ଲୋକ ମୋତେ ଭୋଟ ଦେଲେ। ଦୁଇଟା ଭୋଟରେ ସେତେବେଳେ ଫାର୍ଷ୍ଟ ଟାଇମ୍ ହାରିଗଲି।
ଦୁଇଟା ଭୋଟରେ ହାରିଗଲେ।
ଦୁଇଟା ଭୋଟରେ ହାରିଗଲି। 7 ମସିହା ପୁଣି ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଟିକେଟ୍ ନେଲୁ। ଲୋକଙ୍କ ସହିତ ବେଶୀ ବେଶୀକିରି ଆମେ ଭୋଟ ଲଢ଼ିଲୁ। ସେତେବେଳେ ମିସେସ୍ 42ଟା ଭୋଟରେ ଜିଲ୍ଲା ପରିଷଦରେ ହାରିଗଲେ।
ହାରିଗଲେ ପୁଣି?
ହଁ। ପୁଣି 2019 ମସିହା ମୁଁ ତ ଯେତେବେଳେ ଜିତି ସାରିଥିଲି, ସେତେବେଳେ ମୋତେ 1.5 ଘଣ୍ଟା ବସେଇଲେ, ମୋତେ ସାର୍ଟିଫିକେଟ୍ ନଦେଲେ। ପୁଣି ଷଡ଼ଯନ୍ତ୍ର କରିକି ରାତି 4ଟାରୁ ସକାଳ 6ଟା ସମୟରେ ରିକାଉଣ୍ଟିଂ କଲେ ଆର ଦିନ। ସେଭଳି ହୁଏନି, ଯାହା କଲେ ବି କିଏ ଶୁଣୁନଥିଲେ।
ଆମେ ବିଜୁ ଜନତା ଦଳ ଭାବି ଦେଇଥିଲା ଯେ ଆପଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ।
ହଁ, ସେ ଆଗରୁ ଭାବିଥିଲେ। ଜିତିଥିବା ଲୋକଙ୍କୁ ହଇରାଣ କରିବାର, ଷଡ଼ଯନ୍ତ୍ର କରିବାର, କଣ୍ଟାବାଞ୍ଜି ବିଧାନସଭାବାସୀ ପୂର୍ବତନ ବିଧାୟକକୁ ସେହିଭଳିଆ ସଜା ଦେଲେ।
ଯେତେବେଳେ ଜାଣିଲେ ସାର୍ ଆପଣଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ନେତା ଛିଡ଼ା ହେଉଛନ୍ତି, ଆପଣ ଆଉ ମନୋବଳ ଭାଙ୍ଗି ଯାଇଥିବ ଯେ ମୁଁ ତ ଆଉ ଏଥର ବି ହାରିଯିବି ବୋଧେ।
ମୋତେ କାର୍ଯ୍ୟକର୍ତ୍ତାମାନେ କିଛି କୁହନ୍ତି, ଘରେ ମୋର ମିସେସ୍ ବି କହିଲେ, ନବୀନ ବାବୁ ଉଠିଗଲେ, ଆମେ ଚୁପ୍ ହେଇଯିବାଟା ଭଲ। ମୋତେ ମୋର ବଡ଼ ଭାଇମାନେ ସମସ୍ତେ କହିଲେ, ମୋର ମିସେସ୍ କାନ୍ଦିଲେ।
ସାର୍, ଏତେ ବର୍ଷର ସଂଘର୍ଷ ସଫଳତା ପରେ ଯେତେବେଳେ ଫାଇନାଲ ଆପଣ ଜିତିଲେ, ତା ପୁଣି ନବୀନ ପଟ୍ଟନାୟକକୁ ହରେଇକି ରାତାରାତି ହିରୋ ହେଲେ, କାନ୍ଦିଥିଲେ ସେ?
ନାଇଁ, ଦେଖନ୍ତୁ, ସେଟା ତ ଗୋଟେ ଖୁସିର ଲୁହ ଆସେ।
ସେ ବିଜୁ ଜନତା ଦଳ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା, ଆପଣ କେତେ ଟଙ୍କା ସାରିଥିଲେ ନିର୍ବାଚନରେ, ଗତ ନିର୍ବାଚନ?
ଦେଖନ୍ତୁ, ମୁଁ ତ ଗୋଟେ ଗରିବ ଘରର ପିଲା। ଯିଏ ନବୀନ ବାବୁ ଓଡ଼ିଶାର ହିରୋ ଥିଲେ 25 ବର୍ଷ, ତାଙ୍କ ଆଗରେ ମୁଇଁ କିଏ? କଣ୍ଟାବାଞ୍ଜି ବିଧାନସଭାରେ ଗୋଟେ ଗୋଟେ ଲୋକ ଇଣ୍ଡିଭିଜୁଆଲ 5000ରୁ ଗୋଟେ ଭୋଟକୁ କମ୍ ଦେଇନଥିବେ। ମୋତେ ବି ଟଙ୍କାରେ କିଣୁଥିଲେ। ମୋତେ କହିଲେ, ତମେ 20 କୋଟି ନିଅ, ବିଜେପି ଟିକେଟଟା ଛାଡ଼ିଦିଅ ଆଉ ବିଜୁ ଜନତା ଦଳର ଟିକେଟ ନେଇଯାଅ, ନବୀନ ବାବୁ ଏଠୁ ଲଢ଼ିବେନି, ତମକୁ ଟିକେଟ ୱିଡ୍ର କରିଦେବେ।
ଲଢ଼ିବେନି,
120 କୋଟି ଟଙ୍କା ପର୍ଯ୍ୟନ୍ତ ମୋତେ ଅଫର ଦେଇଥିଲେ।
120 କୋଟି?
120 କୋଟି ଟଙ୍କା। ସବୁବେଳେ କହୁଥିଲେ ତମକୁ କ୍ୟାବିନେଟ୍ ମିନିଷ୍ଟର ବି ଦେବୁ। ମୁଁ ସେତେବେଳେ ଜବାବ ଦେଇଥିଲି, ଯଦି ମୋତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି କରିଦେବେ ବିଜୁ ଜନତା ଦଳରେ ମୋତେ ଜିତେଇ ନେଇକିରି, ତ ବି ମୋତେ ନମସ୍କାର, ସେଭଳିଆ କାମ କରିବିନି।
ଯେହେତୁ ସାର୍ ମୁଖ୍ୟମନ୍ତ୍ରୀ ସେତେବେଳେ ଲଢ଼ିଲେ, କଳ ବଳ ପ୍ରଶାସନ ପୁରା ସମସ୍ତେ ଲାଗିଥିବେ ତାଙ୍କ ପାଇଁ।
ସମସ୍ତେ ଯେତେ ରିଟାୟାର୍ଡ ଅଫିସର ଅଛନ୍ତି କଣ୍ଟାବାଞ୍ଜିରେ, ଯିଏ ଓଡ଼ିଶାକୁ ଚଲାଉଥିଲେ ପୂର୍ବତନ, ଯାହା ନାଁକୁ ବାରମ୍ବାର ଲୋକ ଘୋଷନ୍ତି, ସେ କଣ୍ଟାବାଞ୍ଜିରେ ବସା କଲେ। କଣ୍ଟାବାଞ୍ଜିର ପୋଲିସ ପ୍ରଶାସନ କୁହନ୍ତୁ, ବିଭିନ୍ନ ପ୍ରଶାସନ, ଯେଉଁ ପ୍ରଶାସନ ବି ତାଙ୍କରି କାର୍ଯ୍ୟ କଲେ।
ବିଜେପି ସାର୍ କ'ଣ କୋଉଠି ନା କୋଉଠି ଜାଣିଥିଲା ଯେ ନବୀନ ପଟ୍ଟନାୟକ ବିରୋଧରେ ଲକ୍ଷ୍ମଣ ବାଗ ପ୍ରାର୍ଥୀ ହେଇଛନ୍ତି, ହୁଏତ ସେଠି ସଫଳ ହେଇନପାରେ?
ମାନେ ଦଳ ତରଫରୁ ଯେତିକି ସପୋର୍ଟ ହେବା କଥା ମୋତେ ସପୋର୍ଟ ନହେଲେ କାହିଁ ଟିକେଟ୍ କାହିଁ ଦେଇଥାନ୍ତେ?
ସେ ଯେତେବେଳେ ଆପଣ ନିର୍ବାଚନ ଫଳ ଗଣତି ହେଉଥିଲା, ଯେତେବେଳେ ଆପଣ ଦେଖୁଥିବେ ଟିଭିରେ ନବୀନ ପଟ୍ଟନାୟକ ହାରୁଛନ୍ତି, ଆପଣ ଜିତୁଛନ୍ତି, ସେ ଅନୁଭୂତିଟା କେମିତି ଥିଲା ସେତେବେଳେ?
ଅନୁଭୂତି 2019ରେ ଯେଉଁ ଭଳିଆ ଅନ୍ୟାୟ କରିଥିଲେ ମୋ ସହିତ, 2024ରେ ପ୍ରଚାର ସମୟରେ ସବୁବେଳେ ବମ୍ ଫଟଉଥିଲେ ଭୋଟ କାଉଣ୍ଟିଂ ନ ହେବା ଆଗରୁ ବିଜୁ ଜନତା ଦଳର ଲୋକ, ଗାଡ଼ି ଗାଡ଼ି ବମ୍ ଯାଇଥିଲା, ଗାଡ଼ି ଗାଡ଼ି ମାନେ ଫଗୁ ଗୁଣ୍ଡ ଯାଇଥିଲା। ପ୍ରଥମ 5 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଜିତିକିରି ଥିଲୁ। 6 ନମ୍ବର ରାଉଣ୍ଡରୁ ଆରମ୍ଭ ହେଇଗଲା ନବୀନ ବାବୁଙ୍କର ଜିତ୍। କିଭଳି ବମ୍ ଦେଖିବେ ଫାଟୁଥିଲା, ଲୋକ ଉତ୍ସାହ ହେଉଥିଲେ।
ଆରମ୍ଭ ହେଉଥିଲା, ନବୀନ ପଟ୍ଟନାୟକକୁ ହରାଇଥିବା ବ୍ୟକ୍ତି ଆପଣ ଆଶା ରଖିଥିଲେ ଯେ ମୁଁ ଗଲେ ହୁଏତ ମୋତେ କିଛି ସ୍ୱତନ୍ତ୍ର ସ୍ୱାଗତ କରାଯିବ?
ଏଟା ତ ନିଶ୍ଚିତ ଭାବରେ ହେବା କଥା, କିଏ ବି ଆଶା ରଖିବ।
ପ୍ରଥମେ ଆପଣଙ୍କୁ ସାର୍ ଦଳ ତରଫରୁ ଶୁଭେଚ୍ଛା କିଏ ଜଣାଇଥିଲା?
ଧର୍ମେନ୍ଦ୍ର ଭାଇ ମୋତେ ଶୁଭେଚ୍ଛା ଜଣାଇଥିଲେ ଫାର୍ଷ୍ଟ ଟାଇମ୍।
ଆପଣଙ୍କ ଆଶା ଥିଲା ଯେ ମନ୍ତ୍ରୀ ପଦଟିଏ ମିଳିବ ବୋଲି?
ମୋର ଯଦି ଆଶା ନଥାଏ ମୁଁ କାହିଁ ରାଜନୀତିକୁ ଆସିଥାନ୍ତି? ମୋତେ ଓଡ଼ିଶାକୁ କଣ୍ଟାବାଞ୍ଜିବାସୀ କାର୍ଯ୍ୟକର୍ତ୍ତା ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଉପହାର ଦେଇଛନ୍ତି କଣ୍ଟାବାଞ୍ଜିରୁ।
କଣ୍ଟାବାଞ୍ଜିର ଯେତିକି ଆପଣ ଥିଲା ସମସ୍ୟା, ତାକୁ କେତେ ଦୂର ସମାଧାନ କଲେଣି ବୋଲି ଭାବୁଛନ୍ତି?
ଯେଉଁଭଳି କଣ୍ଟାବାଞ୍ଜି ଥିଲା ସେଭଳି ଆଉ ନାହିଁ।
ଆପଣଙ୍କ ବିରୋଧୀମାନେ ବେଳେବେଳେ ଅଭିଯୋଗ କରନ୍ତି ଯେ କଣ୍ଟାବାଞ୍ଜି ବିଧାୟକ ସମସ୍ୟାଠାରୁ ଦୂରେଇ ଗଲେଣି।
ଯିଏ ବିଶ୍ୱର କର୍ତ୍ତା ଭଗବାନ, ସୃଷ୍ଟି ତିଆର କରିଥିବା ଲୋକ, ତାଙ୍କ ବିରୋଧରେ ବି କିଏ ଜଣେ କହୁଥିଲା।
କଂଗ୍ରେସ ଆଉ ବିଜେଡି ଆଉ କଣ୍ଟାବାଞ୍ଜିରେ ମୁହଁ ଟେକି ମୁଣ୍ଡ ଟେକି ପୁଣି ଛିଡ଼ା ହେବେ?
ଦେଖନ୍ତୁ, ନିଆଁ ଲଗେଇଦେଲେ କାଠ ଜଲିଗଲେ ଖାଲି କାଠ ଜଲେନି, ଗୋଟେ ସାଇଡ଼ରେ ଧୂଆଁ ବି ବାହାରେ।
ଟ୍ରକ୍ କିଣିବା ପଛରେ ରହସ୍ୟ କ'ଣ? ଆପଣ ଏଇ +2 ପରେ ଟ୍ରକ୍ ଆଡ଼େ କାହିଁକି ମୁହାଇଲେ?
ନାଇଁ, ଗାଡ଼ି ଚଲେଇବାର ମୁଁ ସେତେବେଳେ ସେତେ ପଢ଼ିନଥିଲି। ଯେତେବେଳେ ମୁଁ ଆଉ କାରି ପାଖରେ ମଜଦୁରରୁ ହେଲ୍ପରି କରୁଥିଲି, ମୋର ବାପା ବି ସେତେବେଳେ କହିଥିଲେ, ତମେ ଯଦି ଗାଡ଼ି ଚଲେଇବାର ଶିଖିବ, ତମ ପାଇଁ ଆମେ ଗାଡ଼ି କିଣିଦେବୁ।
ଯୋଉ ଗାଡ଼ି ହେଲ୍ପର
ସେହି ଗାଡ଼ିକୁ ହିଁ କିଣିଲୁ।
ଆଚ୍ଛା, କୁଲି ମଜଦୁରୀ କରୁଥିବା ପିଲାଟି ଯେତେବେଳେ ଟ୍ରକ୍ ଚଲାଏ, ଧୀରେ ଧୀରେ ଲୋକଙ୍କୁ ଅଜାଣତରେ ନେବା ଆଣା କରେ, ସେ ସେବାଟି ଲୋକଙ୍କ ପାଇଁ ଗୋଟେ ଗୋଟେ ଆଶୀର୍ବାଦ ପାଲଟିଗଲା।
ନା, ମୋର ଗୋଟେ ଇଚ୍ଛା ହେଲା, ଧୀରେ ଧୀରେ ମୋ ପାଖରେ ବି ଠିକ୍ ପରିଶ୍ରମିକ କଲା ପରେ ମୁଁ ଜାଣିପାରିଲି।
ହେଲେ ବିଧାନସଭା ଯେତେବେଳେ ଗଲେ ଶପଥ ପାଇଁ, ସେଦିନର ଅନୁଭୂତି କେମିତି?
ଦେଖନ୍ତୁ, ବିଧାନସଭା ଯିବା ପାଇଁ ଅନେକ ଲୋକଙ୍କର ସ୍ୱପ୍ନ ଥାଏ, ମୋର ବି ସ୍ୱପ୍ନ ଥିଲା।
ସେତେବେଳେ ଗୋଟେ ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ ଗୋଟେ ଆଲୋଚନା କଲେ ବିଧାନସଭା ଭିତରେ?
ମୁଁ ନମସ୍କାର ଜଣେଇଲି, ଆଜ୍ଞା ଜୁହାର। ସେ ଅନେଇଲେନି, ଦୁଇଥର କହିଲି ଆଜ୍ଞା ନମସ୍କାର। ତାପରେ ସେ କହିଲେ ହ୍ୱାଟ୍? ମୁଁ କହିଲି ଓଡ଼ିଆ ତ ବୁଝିପାରୁନାହାନ୍ତି, ମୁଁ କଣ୍ଟାବାଞ୍ଜି ବିଧାୟକ, ଲେଜିସ୍ଲେଟିଭ ମେମ୍ବର। କହିଲା ପରେ ଓ you defeated ମି।
ଓଡ଼ିଶାରେ 25 ବର୍ଷ ସରକାରକୁ ହରେଇକି ନୂଆ ନୂଆ ଯୋଜନା ଆଣିବ, ଲୋକଙ୍କ ଆଶା ବିଶ୍ୱାସ ସେତିକି ଭରସା ସମାଧାନ କରିପାରୁଛି?
କାହାକୁ ବିଶ୍ୱାସ ନଥାଉ, ମୋତେ ତ ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କୁ ବିଶ୍ୱାସ ଅଛି। ଓଡ଼ିଶାବାସୀଙ୍କୁ ବିଶ୍ୱାସ ଅଛି ବୋଲି ଓଡ଼ିଶାବାସୀ ପରିବର୍ତ୍ତନ କଲେ।
ଆଗାମୀ ଦିନରେ ସାର୍ ମନ୍ତ୍ରୀ ହେବା ପାଇଁ କିଛି ଅଫର ଆସିଲାଣି?
ମୁଁ ସେ ବିଷୟରେ ମୋର ସେମିତି କିଛି ମୋର ଲବି ନାହିଁ।
ନମସ୍କାର, ରିପୋର୍ଟର ଷ୍ଟୁଡ଼ିଓର ଆଉ ଏକ ନୂଆ ପଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି ହରପ୍ରସାଦ। ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ସେ ସାଧାରଣ ରାଜନେତା ଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଅସାଧାରଣ ରାଜନେତା ଲଢ଼ୁଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ପ୍ରାର୍ଥୀ ହେଇଥିଲେ। ଜନତା ମଜବୁତ ନେତା ନୁହେଁ, ମଜଦୁରୀ ନେତାଙ୍କୁ ବାଛିଲେ। ସେ ହେଉଛନ୍ତି କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
2024 ନିର୍ବାଚନ ଆପଣ ପୁରା ହିରୋ ପାଲଟି ଗଲେ, ସେ କଥା ତ ସମସ୍ତେ ଜାଣିଛନ୍ତି। ତା ପୂର୍ବରୁ ଟିକେ ଆପଣଙ୍କର ବ୍ୟକ୍ତିଗତ ଜୀବନ କଥା ବି ଟିକେ ଜାଣିବା। ଆପଣଙ୍କ ସାର୍ ପିଲାବେଳଟା ପ୍ରକୃତରେ କେଉଁଠି କେମିତି କଟିଥିଲା?
ପିଲାବେଳେ ପରିଶ୍ରମିକ, ସବୁବେଳେ ନିଜ ଚାଷବାସ ବିଭିନ୍ନ କାର୍ଯ୍ୟରେ ସବୁବେଳେ ମଜଦୁରଠୁ ନେଇକି ସବୁବେଳେ ପରିଶ୍ରମ ମୋର ସ୍ୱପ୍ନ ଥିଲା। ସବୁବେଳେ ପରିଶ୍ରମ କରି ବିଲରେ ଖଟିଥିଲି। ବଡ଼ମାନଙ୍କର କଥାକୁ ସବୁବେଳେ ସମ୍ମାନ ଦିଏ। ଯେଉଁବେଳେ ଯେଉଁ ସମୟରେ ଯେଉଁଭଳି ମୋତେ କାର୍ଯ୍ୟ ଦେବେ, ସେ କାର୍ଯ୍ୟକୁ ମୁଁ ନିଜେ ସମ୍ପନ୍ନ କରେ। ସବୁବେଳେ ଲୋକଙ୍କର ବଡ଼ଙ୍କର କଥା ମାନିବାଟା ଏଇଟା ସବୁଠୁ ସୁନ୍ଦର। ଲୋକଙ୍କର କଥା ମାନିବା ଲୋକ ହିଁ ଆଗକୁ ଯାଏ।
ସେ ପ୍ରକୃତରେ ଏ ଯେଉଁ ପିଲାବେଳ ପାଠପଢ଼ା କେମିତି ଥିଲା ଆପଣଙ୍କର? କେଉଁ ଯାଏଁ ଆପଣ ପଢ଼ିଥିଲେ, ମାନେ ସଂଘର୍ଷଟା କେମିତି ଥିଲା ପାଠପଢ଼ା ସମୟଟା?
ପାଠ ପଢ଼ୁଥିଲି ଛୋଟ ସମୟରେ, ଯେମିତି 3 କ୍ଲାସ୍ ପଢ଼ିଲା ପରେ ସେଇ ସମୟରୁ ଟିକେ ଘରେ ଅସୁବିଧା, ଯେମିତି ଆମର ଗାଈ ଗୋରୁ ମଇଁଷି ବହୁତ ଥିଲେ, ସେ ସବୁ ଦେଖବା ଲାଗୁ ଗଲେ ଆମେ ଗୋଟେ ଚାଷୀ ପରିବାରର ଲୋକ। ଆଗେ ବାପା ମା ହଳିଆ ରଖନ୍ତି 4ଟା 5 ଜଣକୁ ଘର ଚାଷ କରିବା ପାଇଁ, ନଙ୍ଗଲ ଧରିବା ପାଇଁ ରଖନ୍ତି। କିନ୍ତୁ ଆମର ଅସୁବିଧା ହେଲା ପରେ ଏତେ ଗାଈ ଗୋରୁ ଛେଳି ମେଣ୍ଢା ଯେତେ ଅଛି, ସବୁବେଳେ ଆମେ ତାକୁ ଧ୍ୟାନ ଦେବାକୁ, ତାକୁ ସେବା କରିବା ପାଇଁ ପଢ଼ା ଘରେ ରହିକି ପଢ଼ୁ, କିନ୍ତୁ ବିଲରେ ଆମେ କାର୍ଯ୍ୟ କରୁ, ଗାଈ ଚରଉ, ବିଭିନ୍ନ କାର୍ଯ୍ୟରେ, ଚାଷୀ କାମରେ ସବୁବେଳେ ଘର ପାଇଁ କାଠ ଦରକାର, ଘର ପାଇଁ ବିଭିନ୍ନ କାର୍ଯ୍ୟରେ ଯେଉଁଭଳି କାର୍ଯ୍ୟ ଥିବ, ବାପା ଯେଉଁଭଳି ଆଦେଶ କରିବେ, ମା ଯେଉଁଭଳି ଆଦେଶ କରିବେ, ସେ କାର୍ଯ୍ୟକୁ ପାଳନ କରୁଥିଲୁ। ଘରେ ରହିବା ସମୟରେ ସବୁବେଳେ ମୁଁ କଣ୍ଟାବାଞ୍ଜିରୁ 3 କିଲୋମିଟର ଦୂରରେ ରହେ। ମୋ ଗାଁଟା।
ଟାଉନରୁ?
ଟାଉନରୁ। ମୋର ଗାଁରେ ଲାଇଟ୍ ନଥିଲା।
ନା, ଛୁଆବେଳେ?
ହଁ, ଛୋଟବେଳେ। ସେତେବେଳେ ଆମେ ଭାଇ ଭଉଣୀ ସମସ୍ତେ ଗୋଟେ କିରୋସିନିରେ ବତି ଜଲା ହେବା, ଲ୍ୟାମ୍ପଟା, ଆମ ଭାଷାରେ ତାକୁ ଡିବିରି କହୁ। ଡିବିରି ଜଲେଇକି ଆମେ ସବୁବେଳେ ଶିକ୍ଷା ଲାଭ କରୁଛୁ। ପ୍ରତ୍ୟେକ ଏକ୍ଜାମ୍ ସମୟରେ ଆସିଲେ ଆମେ ଯାଇକରି ଏକ୍ଜାମ୍ ଦେଉଥିଲୁ। ପଢ଼ିକିରି ମଝିରେ ମଝିରେ ସୁଯୋଗ ପାଇଲେ ସ୍କୁଲ ମଧ୍ୟ ଯାଉଥିଲୁ।
ଆପଣ କ'ଣ ସ୍କୁଲ କଣ୍ଟିନ୍ୟୁ ଯାଇପାରୁନଥିଲେ?
କଣ୍ଟିନ୍ୟୁ ଘରେ ଅସୁବିଧା ଥିଲା। ଘର ଅସୁବିଧା ପାଇଁ ଘରେ ଯଦି ସ୍କୁଲ ଯିବେ, ମାନେ ସକାଳୁ 3ଟାରେ ଉଠିଲେ ଆମେ, ଆମର ମୁଖ୍ୟ ହେଉଛି ଗୁରସ ବେପାର। ସକାଳୁ ଉଠିକିରି ଆମେ ଘରେ ମଇଁଷି ଅଛି, ତାକୁ ଚରେଇବାର।
ପ୍ରତିଦିନ ଆପଣ 3ଟାରେ ଉଠୁଥିଲେ?
ହଁ, 3ଟାରେ ଉଠିଲେ ଆରାମସେ ତାକୁ ପୁରା ପେଟ ଭର ସକାଳୁ ପାହାର ଚରେଇବୁ। ପାହାର ଚଲେଇଲେ ତାକୁ କ୍ଷୀର ଦୁହିବୁ। କ୍ଷୀର ଦୁହିକିରି ବିକ୍ରି ହେବ, ଆମେ ଫେର ସ୍କୁଲ ଯିବୁ ତାକୁ ହଁ, ତାଙ୍କୁ ବାନ୍ଧିଦେବୁ।
ନେଇକି ପୁଣି ବିକ୍ରି କରୁଥିଲେ?
ବାନ୍ଧି ଦେଲା ପରେ ପୁଣି ସ୍କୁଲ ଛୁଟି ହେଲେ ଆସିବୁ। ଏଭଳି ଅନେକ ମାନେ ପରିଶ୍ରମ କରାହେଇଛି। ଛୋଟ ସମୟ ଆମର ଖେଳିବାର ସମୟ ଥିଲା, ଦୌଡ଼ିବାର ସମୟ ଥିଲା, କିନ୍ତୁ ଆମେ ପରିଶ୍ରମରେ ଦୌଡ଼ୁଥିଲୁ, ଦିନ ରାତି ଖଟୁଥିଲୁ।
ଅନ୍ୟ ଛୁଆମାନଙ୍କୁ ଦେଖିଲେ ଅନୁଭବ ହଉନଥିଲା ଯେ ଅନ୍ୟ ପିଲାମାନେ ଖେଳୁଛନ୍ତି, ସମୟ ବିତାଉଛନ୍ତି, ମୁଁ କିନ୍ତୁ ପରିଶ୍ରମ କରୁଛି, ତା ଭିତରେ ପାଠ ପଢୁଛି?
ମନକୁ ଭାବିଲେ ସେଇଟା ଗୋଟେ ବି ଖେଳ। ଯେଉଁମାନେ ପଇସା ଖର୍ଚ୍ଚ କରିକିରି ଜିମ୍ କରନ୍ତି, ଆମେ ଘରକୁ ଉନ୍ନତି କରିବା ଲକ୍ଷ୍ୟରେ ଗାଈ ପଛରେ ଦୌଡ଼ୁ, ମଇଁଷି ପଛରେ ଦୌଡ଼ୁ, ନଙ୍ଗଲ ଧରୁ, ଖାଇବା ଅସୁବିଧା ହେଲେ କୁଲି ମଜଦୁରୀ କରୁ। ଏଥିରେ ମାନେ ବଡି ବି ଫିଟନେସ୍ ଭଲ ହେଉଥିଲା ଆମର, ତା ସାଙ୍ଗରେ ସାଙ୍ଗରେ ଆମେ କିଛି ରୋଜଗାର ବି କରିପାରୁଥିଲୁ।
କୋଉ ଯାଏଁ ଆପଣ ପାଠ ପଢ଼ା କଣ୍ଟିନ୍ୟୁ କଲେ? ଆପଣ ଶିକ୍ଷାଗତ ଯୋଗ୍ୟତାଟା?
ମୁଁ କଣ୍ଟିନ୍ୟୁ +2 ପାସ୍ କଲି।
ପାସ୍ କଲେ।
+3 ବି ଆଡ଼ମିସନ୍ କଲି। ତାପରେ ବହୁତ କରି ଗାଁ ସ୍କୁଲରେ 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। ତାପରେ ବାହାରେ ପଢ଼ିଲି, ସବୁବେଳେ ଏକ୍ଜାମ୍ ଦେଇକିରି ପାସ୍ କଲି।
କେମିତିକା ଛାତ୍ର ଥିଲେ ସ୍କୁଲରେ? ପାଠ ଫାଠ ହଉଥିଲା ଠିକ୍?
ସ୍କୁଲରେ ମୋ ହିସାବରେ ତ ମୁଁ ନମ୍ବର 1 ଥିଲି। ମୋର ତ ବଢ଼ିଆ। ମୋତେ କାହିଁକି ସବୁବେଳେ ଟେନସନ୍ ରହେ ଯେ ଆମେ ପଢ଼ାରେ କେମିତି ପଛେଇ ନ ଯିବୁ, ସବୁବେଳେ ସମସ୍ତଙ୍କରୁ କେମିତି ଆଗେଇବୁ, ସେଇଭଳି ବିଶ୍ୱାସ ଥିଲା।
ତାପରେ +2 ସରିଲା ପରେ ତାପରେ ପରବର୍ତ୍ତୀ ଜୀବନଟା ଆପଣଙ୍କୁ କେମିତି କ'ଣ ଆରମ୍ଭ ହେଇଥିଲା?
ଚାଲିଛି ଯେଉଁଟା ଯେମିତି ମୋର ନିଜ ପରିବାରରୁ କାର୍ଯ୍ୟ କଲି। ମୁଁ ମଜଦୁର ସମୟରୁ ମଜଦୁର କଲା ପରେ ହେଲ୍ପରି କଲି, ହେଲ୍ପରି କରିକି ଗାଡ଼ି ଚଲେଇଲି, ଗାଡ଼ି ଚଲେଇକିରି ବାପା ନିଜ ପିତୃ ଅର୍ଜିତ ସମ୍ପତ୍ତିରୁ କିଛି ଜମି ବିକିକରି ଗୋଟେ ଟ୍ରକ୍ କିଣିକିରି ଦେଲେ।
ବାପା ବିଲ ବିକିକି ଆପଣ ଟ୍ରକ୍ କିଣିଲେ?
ହଁ।
କାଇଁ, ଆପଣ +2 ପଢିଲେ, ତାପରେ ଆଉ ପଢିବା ପାଇଁ ଇଚ୍ଛା ହେଲା ନା?
ନା, ମୁଁ ଦେଖନ୍ତୁ, ମୁଁ ସବୁବେଳେ କାମ କରୁଥିଲି, ପାଠ ପଢ଼ୁଥିଲି।
ପରିବାରର ଆର୍ଥିକ
ପାଠ ପଢ଼ାରେ ସବୁବେଳେ ମୋର ସମୟ ନଷ୍ଟ କରୁନଥିଲି। ମୋର ପଢ଼ିବାର ସମୟ ଥିଲା ରାତି। ରାତି ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ମୁଁ 3 ଘଣ୍ଟା କଷିକିରି ପଢ଼ିବି। ଯେଉଁଠି କାମ କରୁଥିବି, ଖାଇବା ଛୁଟି ହେଲା, ସେଠି ମୁଁ ବହି ଧରିକିରି ପଢ଼ୁଥିବି। ମୋର ପଢ଼ା ପ୍ରତି ବହୁତ ଇଚ୍ଛା ଥିଲା। ଲୋକ କୁହନ୍ତି କମ୍ ପଢ଼ା, a little learning is a dangerous thing. ଅଳ୍ପ ବିଦ୍ୟା ଭୟଙ୍କାରୀ।
ନାଇଁ, ଆପଣଙ୍କ ଇଚ୍ଛା ହେଇଥିବ ନା ଯେ ମୁଁ ବି ବଡ଼ କଲେଜରେ ପଢିବି, +2 ପରେ ପୁଣି ଅନ୍ୟ କିଛି ଶିକ୍ଷା ହାସଲ କରିବି, ନା ପରିବାରର ଆର୍ଥିକ ବାଧା ଦେଲା ଆପଣଙ୍କୁ?
ନା, ଇଚ୍ଛା ବହୁତ ଥିଲା ପଢ଼ିବା ପାଇଁ, କିନ୍ତୁ ପାରିବାରିକ ସମସ୍ୟା ନେଇକିରି ଆମର ପଢ଼ିବା କ୍ଷେତ୍ରରେ ସେଭଳି ଆମେ ସୁଯୋଗ ପାଇପାରିଲୁନି। ସୁଯୋଗ ପାଇଥିଲେ ଆମେ ବି ବହୁତ ଆଗକୁ ପଢ଼ିଥାନ୍ତା।
ଟ୍ରକ୍ କିଣିବା ପଛରେ ରହସ୍ୟ କ'ଣ? ଆପଣ ଏଇ +2 ପରେ ଟ୍ରକ୍ ଆଡ଼େ କାହିଁକି ମୁହାଇଲେ ଯେ ଗାଡ଼ି ଚଲେଇବେ, ଇଏ କରିବେ?
ନାଇଁ, ଗାଡ଼ି ଚଲେଇବାର ମୁଁ ସେତେବେଳେ ସେତେ ପଢ଼ିନଥିଲି। ଛୋଟ ସମୟରୁ ମୋର ପରିଶ୍ରମ। ଯେତେବେଳେ ମୁଁ ଆଉ କାହାରି ପାଖରେ ମଜଦୁରରୁ ହେଲ୍ପରି କରୁଥିଲି, ମୋର ବାପା ବି ସେତେବେଳେ କହିଥିଲେ, ତମେ ଯଦି ଗାଡ଼ି ଚଲେଇବାର ଶିଖିବ, ତମ ପାଇଁ ଆମେ ଗାଡ଼ି କିଣିଦେବୁ। ମୁଁ ଯେତେବେଳେ ଗାଡ଼ି ଚଲେଇବାର ଶିଖିଲି, ମୋ ବାପା ଆମ ଗୋଟେ ଜମି ବିକ୍ରି କରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟ୍ରକ୍ କିଣିକିରି ଦେଲେ।
କେତେ ଟଙ୍କା ପଡ଼ିଥିଲା?
ଟ୍ରକ୍ ରେଟ୍ ସେଇ ସମୟରେ ଲକ୍ଷେ କିଛି ସମଥିଙ୍ଗ ପଡ଼ିଥିଲା, ମୋର ତ ସେତେ ମନେ ନାହିଁ। ବାପା କିଣିକିରି ଦେଇଥିଲେ। ସେହି ଯୋଉ ଗାଡ଼ିରେ ମୁଁ ହେଲ୍ପରି କରୁଥିଲି, ସେହି ଗାଡ଼ିକୁ ହିଁ କିଣିଲୁ।
ଓ, ଯୋଉ ଗାଡ଼ି ହେଲ୍ପର କରୁଥିଲେ ଗାଡ଼ି କିଣିଲେ ଆପଣ?
ସେହି ଗାଡ଼ିକୁ କିଣିଲୁ। ସେଇ ଆମ ପାଇଁ ଲକ୍ଷ୍ମୀ। ସେହି ଗାଡ଼ି ଆଜି ଆମକୁ ଏଭଳି ମାନେ ଉନ୍ନତି ଦେଖେଇଛି। ସେଇ ଗୋଟେ ଗାଡ଼ିରୁ ଆଜି ଅନେକ ଗାଡ଼ି କରିପାରିଲୁ।
ସେଇଠୁ ତାପରେ କ'ଣ ହେଲା ଜୀବନଯାତ୍ରା ସାର୍?
ଜୀବନଯାତ୍ରା ଦେଖନ୍ତୁ, ଯିଏ ସବୁବେଳେ ପରିଶ୍ରମ କରେ, ନିଜ ପରିଶ୍ରମ ପ୍ରତି ବିଶ୍ୱାସ କରେ, ତାର ସଫଳତା ହିଁ ହୁଏ। ଯିଏ ଯାହା ଚାହେଁ ତାହା ପାଏ। ଲୋକଙ୍କର କ୍ଷତି କରିବାରେ ଯିଏ ଚେଷ୍ଟା କରେ, ତାର ଉନ୍ନତି କେବେ ଆଗକୁ ବଢ଼େନି। ଯିଏ ପରିଶ୍ରମ କରୁଛି, ଦିନ ରାତି ବିଶ୍ୱାସ କରୁଛି ନିଜକୁ ନିଜେ, ସେ ବ୍ୟକ୍ତି କେବେ ବି ତଳକୁ ଖସିବନି।
ସେତେବେଳେ ଯୋଉ ଟ୍ରକ୍ ଚଲାଉଥିଲେ, ଆପଣ କହିଲେ ହେଲ୍ପରିଂ କରୁଥିଲେ, କେତେ ଟଙ୍କା ଏମିତି ଇନକମ୍ କରୁଥିଲେ ସେତେବେଳେ ଆପଣ?
ଇନକମ୍ ମୁଁ ତ ପ୍ରଥମ 10 ଟଙ୍କାରେ ଗାଡ଼ିରେ ହେଲ୍ପରି କରୁଥିଲି। ଦିନକୁ 10 ଟଙ୍କା। ହପ୍ତାକୁ 7 ଦିନ। 7 ଦିନ ମୁଁ ଚଳେଇଲେ, ଗାଡ଼ିରେ କାମ କଲେ ମୋତେ 60 ଟଙ୍କା ଦିଅନ୍ତି ମୋର ମାଲିକ। ସୋମବାର ଦିନ ଆମର ଛୁଟି ରହେ। ସୋମବାର ଦିନ ବି 10 ଟଙ୍କା କାଟିଦେବେ। 1020 ଟାୟାର ରାସ୍ତା ଉପରେ ଗଢ଼େଇକି 1 କିଲୋମିଟର ପର୍ଯ୍ୟନ୍ତ ନେଇକିରି ଯିବେ ପଞ୍ଚର ବନେଇବା ପାଇଁ।
ଆପଣ ଗଡ଼େଇକି ନେଉଥିଲେ?
ହୁଁ, ନଉଥିଲି, ଆଣୁଥିଲି। ସେଠି ପୁଣି ଗୋଟେ ଡାଉନ୍, ଡାଉନକୁ ଓହ୍ଲେଇବେ, ଡାଉନକୁ ଚଢ଼େଇବେ। ସେଇଭଳି ଜୀବନରେ ଅନେକ ପରିଶ୍ରମ କରିଛି ଆଉ ମୋ ପରିଶ୍ରମ ହିଁ ମୋ କର୍ମ।
ଆଚ୍ଛା, ତାପରେ ଟ୍ରକ୍ ଆପଣ କିଣିଲେ, ଟ୍ରକ୍ର ମାଲିକ ହେଲେ, ସେତେବେଳେ ଇନକମ୍ କେତେ କ'ଣ ହେଲା?
ଟ୍ରକ୍ ଚଲେଇଲି, ଟ୍ରକ୍ ନିଜେ ଡ୍ରାଇଭିଂ କଲି।
ନିଜେ ଡ୍ରାଇଭିଂ କଲେ?
ନିଜେ ଡ୍ରାଇଭିଂ, ନିଜେ କୁଲି ମଜଦୁର ମଧ୍ୟ କରେ। ଆମ ଗାଡ଼ିରେ ଯେତେ ମାନେ କୁଲି ମାନେ କାମ କରନ୍ତି, ତାଙ୍କ ସହିତ ମୁଁ କାହିଁ ବସିଥିବି? ତାଙ୍କ ସହିତ ପଥର ଉଠେଇବି, ବୋଲ୍ଡର ଉଠେଇବି, ଆମର ମେଟାଲ ଉଠେଇବି, ବାଲି ଉଠେଇବି, ଇଟା ଲୋଡ଼ କରିବି। ଏଇଭଳି ପୁରା ତାଙ୍କ ସହିତ କାମ କରିବି। ପୁଣି ହାତ ଗୋଡ଼ ଧୋଇକିରି ଗାଡ଼ି ଚଲେଇକି ଚାଲିବୁ। ଯେଉଁଠି ଅନଲୋଡ଼ ହେବାର ଥିବା ସେଇଠି ଅନଲୋଡ଼ କରିବୁ।
ଆପଣ ବର୍ତ୍ତମାନ ସେଇ ଗାଡ଼ି ବ୍ୟବସାୟ ଅଛି ନା ବନ୍ଦ କରିସାରିଲେଣି?
ଗାଡ଼ି ବ୍ୟବସାୟ ଅଛି।
କେତେ ଖଣ୍ଡ ଗାଡ଼ି ଆପଣଙ୍କ ପାଖରେ ବର୍ତ୍ତମାନ?
ଏବେ ଗାଡ଼ି ପଛରେ ସେମିତି ଅଛି। ମୋର ବଡ଼ ଭାଇ ଗାଡ଼ି ସବୁ ଦେଖୁଥିଲେ। ବଡ଼ ଭାଇ ତ ସେ ଟିକେ ଦେହାନ୍ତ ହେଇଗଲେ। ତାପରେ ଅଛି କମ୍ ଗାଡ଼ି, ସେମିତି ରଖା ହେଇଛି ଗାଡ଼ି ଗୁଡ଼ା।
ତାପରେ ସାର୍, ରାଜନୀତିକୁ ଆପଣଙ୍କ ଏଣ୍ଟ୍ରିଟା କେମିତି ହେଲା?
ରାଜନୀତି ଲୋକଙ୍କର ସେବା କରିବାର। ମୁଁ ମୋ ଗାଁରେ ଅଞ୍ଚଳର ଲୋକକୁ ଯାତାୟାତର ସୁବିଧା ନଥିଲା। ସେତେବେଳେ ଇଏ ଭଳି ଆମ୍ବୁଲାନ୍ସ ଗାଡ଼ି ନଥିଲା। ଲୋକଙ୍କୁ ସବୁବେଳେ ମୋର ଗାଁରୁ ଟାଉନ୍ 3 କିଲୋମିଟର, ମୁଁ ସବୁବେଳେ ରାସ୍ତାରେ ଗାଡ଼ି ଚଲାଉଥିଲି। ସବୁବେଳେ ଯାତାୟାତ ମୋ ଗାଡ଼ିରେ ଲୋକ ହାତ ମାରିକି ମୁଁ ଲୋକଙ୍କୁ,
ନେବା ଆଣିବା କରୁଥିଲେ।
ଅଧିକ ବୟସର ଲୋକମାନଙ୍କୁ ସବୁବେଳେ ମୁଁ ସାହାଯ୍ୟ କରୁଥିଲି। ଏଇଭଳି ସେ ସାହାଯ୍ୟ ସାଙ୍ଗେ ସାଙ୍ଗେ ଯେତେବେଳେ ଇଏ ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର ଏଭଳି ପ୍ରସ୍ତାବ ଆସେ, କୁହନ୍ତି ଲୋକେ, ମୋର ବି ଇଚ୍ଛା ହେଲା, ମୁଁ ବି ଇଚ୍ଛା କଲି ଦିନେ ଯେ ଲୋକ ଏତେ ସରପଞ୍ଚ ହେବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି କାହିଁକି? କିନ୍ତୁ ଆମେ ଯେତେବେଳେ ମୋର ସରପଞ୍ଚ ହେବାର ଇଚ୍ଛା ହେଲା, ମୁଁ ତ ଟଙ୍କା ଖର୍ଚ୍ଚ କଲିନି। ଲୋକଙ୍କର ସ୍ନେହ ମମତା ଯେଉଁଭଳି ପାଇଥିଲି, ଲୋକଙ୍କର ଯେଉଁଭଳି ସେବା ମୋର ନେବାର ଆଣିବାର, କିଏ କହିଲା ଇଏ କାମ ଟିକେ କରିଦିଅ, କିଏ କହିଲା ସେ କାମ ଟିକେ କରିଦିଅ, କିଏ କାହାକୁ ଝଗଡ଼ା କରୁଛି, କିଏ କାହାର ଠକିକିରି ଖାଇ ଦଉଛି, କିଏ କାହାକୁ କିଛି ପରିଶ୍ରମ କଳା ଜିନିଷ ଦେବା ପାଇଁ ହଇରାଣ କରୁଛି, ସେଇଭଳିଆ କାର୍ଯ୍ୟ ସବୁବେଳେ ଲୋକଙ୍କୁ ମୁଁ ହେଲ୍ପ କରି ଆସିଲି।
ସେ କୁଲି ମଜଦୁରୀ କରୁଥିବା ପିଲାଟି ଯେତେବେଳେ ଟ୍ରକ୍ ଚଲାଏ, ଧୀରେ ଧୀରେ ଲୋକଙ୍କୁ ଅଜାଣତରେ ନେବା ଆଣା କରେ, ସେ ସେବାଟି ଲୋକଙ୍କ ପାଇଁ ଗୋଟେ ଗୋଟେ ଆଶୀର୍ବାଦ ପାଲଟିଗଲା। କେମିତି ଥିଲା ସମୟ ଯେତେବେଳେ କେହି ତ ଜଣେ କହିଥିବ ଯେ ତୁ ସରପଞ୍ଚ ଛିଡ଼ା ହେ, ତୁ ରାଜନୀତିକୁ ଆସିକା ଦରକାର?
ନା, ମୋର ଗୋଟେ ଇଚ୍ଛା ହେଲା। ଧୀରେ ଧୀରେ ମୋ ପାଖରେ ବି ଠିକ୍ ପରିଶ୍ରମିକ କଲା ପରେ ମୁଁ ଜାଣିପାରିଲି। ଆମର ଘରେ ଆହୁରି ଗାଡ଼ି ଆଣିଲୁ, ପଇସା ଆମେ ଅର୍ଥ ବଞ୍ଚେଇକିରି ଆହୁରି ଗାଡ଼ି ଆଣିଲା ପରେ ଆଉ ଗୋଟେ ଡ୍ରାଇଭର ରଖିଲୁ। ମୋ ସହିତ ଯେଉଁମାନେ କୁଲି ଲେବର ଥିଲେ, ତାଙ୍କୁ ବି ମୋର ସ୍ନେହ ମମତା, ମୁଁ କେବେ ଗୋଟେ ମଜଦୁର ହିସାବରେ ଦେଖିନି, ସାଙ୍ଗ ହିସାବରେ ଦେଖି ଆସିଛି। ଆମେ ଯେମିତି ଲୋକ ଘରରେ ଡ୍ରାଇଭିଂ କରୁଥିଲୁ କି ହେଲ୍ପରି କରୁଥିଲୁ, ଯାଇକିରି ବାଟ ଦ୍ୱାରେ ଆମେ ଜଗୁଥିଲୁ ବାବୁ ଅଛନ୍ତି, ଆମ ଡ୍ରାଇଭରକୁ ଆମେ ସେଭଳି ମାନେ ବ୍ୟବହାର ଦେଉନଥିଲୁ। ଆମ ଡ୍ରାଇଭର ଯଦି ଆସିବେ, ସେ ଆମ ଡ୍ରାଇଭର ନଥିଲେ, ଆମ ଗାଡ଼ିର ଡ୍ରାଇଭର ଥିଲେ, କିନ୍ତୁ ତାର ଯାହା ଦରକାର, ଯେତେ ସମୟ କଥା ହେବ, ଯେଉଁ କାର୍ଯ୍ୟ କରିବ, ସେ ବସିକି ଆମ ସହିତ କଥା ହେଉଥିଲା। ଏଇଭଳି ମନୋଭାବ ଗାଁରେ ପ୍ରଭାବ ହେଲା। ମୁଁ ଯେତେବେଳେ ନିର୍ବାଚନରେ ମୋର ଇଚ୍ଛା ହେଲା, ବଡ଼ ଭାଇ କହିଲେ, ତୋର ସେବା ମନୋବୃତ୍ତି ଭଲ ଅଛି, ତୁ ନିର୍ବାଚନକୁ ଗଲେ ତୋତେ ଲୋକ ପସନ୍ଦ କରୁଛନ୍ତି, ସରପଞ୍ଚରେ ଛିଡ଼ା ହେବ। 2002 ମସିହାରେ।
2002 ମସିହାରେ ଆପଣ ଛିଡ଼ା ହେଲେ।
2002 ମସିହାରେ ଯେତେବେଳେ ସରପଞ୍ଚ ଛିଡ଼ା ହେବା ପାଇଁ ଭାଇ କହିଲେ, ମୁଁ କହିଲି ସରପଞ୍ଚ ହେଇକି ଲାଭ ନାହିଁ, ମୁଁ ସମିତି ସଭ୍ୟ ହେବି।
କାହିଁ ସମିତି ସଭ୍ୟ ଆପଣଙ୍କ କାହିଁ ଇଚ୍ଛା ହେଲା?
ସମିତି ସଭ୍ୟ ହେବି, ମୁଁ ଛୋଟରୁ ଆରମ୍ଭ କରିବି। ସମିତି ସଭ୍ୟ ବେଳେ ମୋର ଲକ୍ଷ୍ୟ ବି ଥିଲା, ଦରକାର ପଡ଼ିଲେ ମୁଁ ଚେୟାରମ୍ୟାନ୍ ବି ହେଇପାରିବି।
ଚେୟାରମ୍ୟାନ୍ ହେଇଯିବେ।
ତାପରେ ମୁଁ ଭୋଟ ଲଢ଼ିଲି, ପରିଶ୍ରମ କଲି, ଲୋକ ମୋତେ ଭୋଟ ଦେଲେ। ଦୁଇଟା ଭୋଟରେ ସେତେବେଳେ ଫାର୍ଷ୍ଟ ଟାଇମ୍ ହାରିଗଲି।
ଦୁଇଟା ଭୋଟରେ ହାରିଗଲେ ଆପଣ।
ଦୁଇଟା ଭୋଟରେ ହାରିଗଲି। ଏଇଭଳି 2002 ମସିହାରୁ ତାପରେ ଲୋକ ଯେମିତି ହେଲେ ବି ଯେଉଁ କାମ ହେଲେ, ଯେଉଁ ଅବ୍ୟବସ୍ଥା ସମୟ ଥିବ, କାହାକୁ ଦୁଃଖ କଷ୍ଟ ହେବ, ସମସ୍ତେ ଘରକୁ ଆସି ବସିଲେ।
ତାପରେ ଲୋକଙ୍କ ଭାବନା ବଢିଲା ଆପଣଙ୍କ ପ୍ରତି।
ଲୋକଙ୍କର ଯିବା ଆସିବା, ଲୋକଙ୍କର ବିଶ୍ୱାସ, ଯେଉଁ କାମ କହିଲେ ଆମେ ଇଲେକ୍ଟ୍ରିକ୍ ସମସ୍ୟା ହଉ, ପାଣି ସମସ୍ୟା ହଉ, ରାସ୍ତା ସମସ୍ୟା ହଉ, ମୋ ପୋଲିସ ସମସ୍ୟା ହଉ, ସବୁ କାର୍ଯ୍ୟରେ ଲୋକଙ୍କୁ ସାହାଯ୍ୟ କଲି। ମୋ ପାଖରେ ବାଇକ୍ ବି ଥିଲା, ଲୋକଙ୍କୁ ବାଇକ୍ରେ ବି ବସେଇକିରି ନିଆ ଆନା ଏସବୁ ହୁଏ। ଏସବୁ ଦେଖିକିରି ମନୋଭାବ ବଢ଼ି ଚାଲିଲା। ତାପରେ ଇଚ୍ଛା ହେଲା 2002 ମସିହା, 2007 ମସିହା ପୁଣି ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଟିକେଟ୍ ନେଲୁ।
ପଞ୍ଚାୟତ ନିର୍ବାଚନ ଆସିଲା। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଜିଲ୍ଲା ପରିଷଦ ଦେଲା।
ଜିଲ୍ଲା ପରିଷଦ ଟିକେଟ୍ ନେଲୁ। ଜିଲ୍ଲା ପରିଷଦ ଟିକେଟ୍ ନେଲା ପରେ ଆମେ ବଢ଼ିଆ ଲୋକଙ୍କ ସହିତ ମିଶିକିରି ଆମେ ଭୋଟ ଲଢ଼ିଲୁ।
ଆପଣ ଲଢ଼ିଲେ ଜିଲ୍ଲା ପରିଷଦ?
ପ୍ରଚାର କଲୁ। ମୋ ମିସେସ୍।
ମିସେସ୍ ଲଢ଼ିଲେ।
ସେତେବେଳେ ମିସେସ୍ 42ଟା ଭୋଟରେ ଜିଲ୍ଲା ପରିଷଦରେ ହାରିଗଲେ।
ହାରିଗଲେ ପୁଣି?
ହଁ। ହାରିଗଲା ପରେ ଟିକେ ମନୋବଳ ଭାଙ୍ଗିଥିଲା। ଭାଙ୍ଗିଥିଲା, ଯେତେ ହେଲେ ବି ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ।
ଆପଣ 2007ରେ ଜଏନ୍ କଲେ ଭାରତୀୟ ଜନତା ପାର୍ଟିରେ?
ମୋର ଜୀବନରେ ପ୍ରଥମରୁ ହିଁ ବିଜେପି।
ବିଜେପି, ଆଚ୍ଛା।
ମୁଁ କେବେ କୌଣସି ପାର୍ଟିକୁ ଭୋଟ ଦେବାର ଜାଣିନି କି କୌଣସି ପାର୍ଟିର ମୋ ମନରେ କେବେ ଚର୍ଚ୍ଚା ବି ନାହିଁ। ମୋର ଓନ୍ଲି ୱାନ୍ ବିଜେପି।
ତାପରେ ସାର୍ କ'ଣ ହେଲା 2007ରେ?
2007ରେ ବି ହାରିଗଲୁ। ହାରିଗଲା ପରେ ସେମିତି ଯେତେ ମାନେ ଲୋକ ଆମକୁ ଭୋଟ ଦେଇଥିଲେ, ସେ ଲୋକ କୁଆଡ଼େ ଯିବେ? ସେମାନେ ତ ଆମ ସହିତ ରହିବେ। ସେମାନଙ୍କୁ ଯଦି ଆମେ ଭୋଟ ନେଲା ବେଳେ ଆମର ବୋଲି ଆମେ କହୁଥିଲୁ, ଅନେକ କଥା କହୁଥିଲୁ, ସେମାନେ ଯେଉଁ ସମୟରେ ଆମ ପାଇଁ ଭୋଟ ଦେଲେ, 42ଟା ଭୋଟରେ ଆମେ ହାରିଲୁ। ତ ଜିତିବାଟା ବଡ଼ କଥା ନୁହଁ। ଜିତିବା ଲୋକ ପାଖରେ ଯଦି 10,000 ଲୋକ ଅଛନ୍ତି, ଆମ ପାଖରେ ବି ତ ଲୋକ 9958 ଅଛନ୍ତି। ସେ ଲୋକ କୁଆଡ଼େ ଯିବେ? ତାପରେ ପୁଣି ପଲିଟିକ୍ସରେ ଏମିତି ଧୀରେ ଧୀରେ ଆସିଲି। 2022 ମସିହା, 2012 ମସିହା, 2009 ମସିହା ଆମର ବିଧାନସଭା ନିର୍ବାଚନ ହେଲା। ସେଠି ବି ଆମର ଯାହାକୁ ଟିକେଟ୍ ଦେଇଥିଲେ, ଆମେ ତାକୁ ସାହାଯ୍ୟ କଲୁ।
2009ରେ ଆଉ ଆପଣ କି ଆପଣ ପରିବାରରୁ କିଏ ଲଢ଼ିଲେନି କୌଣସି?
ନା, ଆମ ପରିବାରରୁ କେହି ଲଢ଼ିନା। ଭାରତୀୟ ଜନତା ପାର୍ଟି ଆମେ ଦଳର କାମ କଲୁ।
ଦଳ ପାଇଁ କାମ କଲେ।
2012ରେ ମୋର ଭାଉଜକୁ ତୁରେକେଲା ବ୍ଲକ ଚେୟାରମ୍ୟାନ୍ କଲୁ। ଚେୟାରମ୍ୟାନରେ ଆମେ ସମସ୍ତେ ଲୋକଙ୍କୁ ଭୋଟ ମାଗିଥିଲୁ, ସମସ୍ତେ ଲୋକ ଭୋଟ ଦେଲେ, ଅନକଣ୍ଟେଷ୍ଟ ଭାଉଜକୁ ଜିତାଇଲେ। ଭାଉଜ ତୁରେକେଲା ବ୍ଲକ ଚେୟାରମ୍ୟାନ୍ ହେଲେ। 2014 ମସିହା ମୋତେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଦିଆଗଲା କଣ୍ଟାବାଞ୍ଜି ବିଧାନସଭାରୁ।
ଟିକେଟ୍ ଦେଲେ ଆପଣ।
ବିଗତ ଯେତେ ବି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ କଣ୍ଟାବାଞ୍ଜିରେ, ଲାଷ୍ଟ 16,000 ପର୍ଯ୍ୟନ୍ତ ଭୋଟ ପାଇଥିଲେ। କିନ୍ତୁ ମୁଁ 2014ରେ ଭୋଟ 30,910 ଭୋଟ ପାଇଲି।
ହାରିଗଲେ।
ହାରିଗଲି। ମୁଁ ପାଖାପାଖି 23,000 ଭୋଟରେ ହାରିଲି।
କାଠାରୁ ହାରିଲେ ସାର୍ ଆପଣ?
ଅୟୁବ ଖାନ ସହିତ ହାରିଥିଲି।
ଅୟୁବ ଖାନଙ୍କ ସହିତ, ବିଜେଡି।
ବିଜେଡ଼ିରୁ।
ଆଚ୍ଛା, ତାପରେ ମନରେ ପୁଣି ଆସିଲା ଯେ ନା ହାରି ଯାଉଛି?
ତାପରେ ତାପରେ ସେବା କରିଛି, ଲୋକଙ୍କର ସେବା କରି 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 ସେବା, ମନୋବଳ ମୋର ଭାଙ୍ଗିନି। ସେବା କରି ଆସିଛି। ଯେହେତୁ ନିଜ ଯେଉଁମାନେ ମୋତେ ଏଭଳି ସପୋର୍ଟ କରୁଛନ୍ତି, ଏଭଳି ସାଙ୍ଗରେ ରହୁଛନ୍ତି, ସେମାନେ ଯିବେ କୁଆଡ଼େ? ପୁଣି 2019 ମସିହା ଭାରତୀୟ ଜନତା ପାର୍ଟିର ବିଶ୍ୱାସ କର୍ମୀ ମୋତେ ପୁଣି ଟିକେଟ୍ ଦେଲେ। ମୁଁ ମୋ ହିସାବରେ 2019ରେ ବି ଜିତିଥିଲି। 2019ରେ ମୋତେ ଷଡ଼ଯନ୍ତ୍ର କରିକିରି 26ଟା ଭୋଟରେ ଜିତିଲା ବୋଲି ଡିକ୍ଲେୟାର କଲେ। ଜିତିଲା ପରେ ମୋତେ ଦେଢ଼ ଘଣ୍ଟା ପରେ ପୁଣି କହିଲେ ରିକାଉଣ୍ଟିଂ ହେବ ତିନି ପେଟିକୁ। ତିନି ପେଟିର ଯେଉଁଭଳି ପ୍ରଥମେ ଭୋଟ ହେଇଥିଲା, ସେଇଭଳି ହେଲାନି। ପେଟି ଷ୍ଟିକର ଚେଞ୍ଜ କରିଥିବେ, ଦୁର୍ନୀତି କଲେ।
କିଏ କଲା ସାର୍ ଏଇଟା?
ଯେଉଁ ପେଟିରେ ତାଙ୍କରି ଭୋଟ ଥିଲା, ସେଭଳି କାଉଣ୍ଟିଂ କରାଇଲେ। ସେତେବେଳେ ସରକାର ବିଜୁ ଜନତା ଦଳର ଥିଲା। କିନ୍ତୁ ବିଜୁ ଜନତା ଦଳ 3 ନମ୍ବରରେ ଥିଲା। 2 ନମ୍ବର କଂଗ୍ରେସକୁ ସାହାଯ୍ୟ କଲେ। 128 ଭୋଟରେ ମୋତେ ହରେଇଲେ।
ସନ୍ତୋଷ ସିଂ ସାଲୁଜା ଜିତିଗଲେ।
ହଁ, ଜିତି ଗଲେ ନାଇଁ, ଜିତେଇଲେ ତାକୁ ଷଡ଼ଯନ୍ତ୍ର କରିକିରି।
ଆପଣ ସେତେବେଳେ ଆଉ ନିର୍ବାଚନ କମିଶନର ପାଖରେ କିଛି ଅଭିଯୋଗ କଲେନି ସେ?
ଯେତେ ଅଭିଯୋଗ କଲେ ବି କିଏ ଶୁଣୁଛି? ସରକାର ଆମର ନଥିଲା। ଆମେ ଯାହା ଲେଖିଲେ ବି କୌଣସି ଗ୍ରହଣ ଯୋଗ୍ୟ ନଥିଲା, କିଏ ଗ୍ରହଣ କରୁନଥିଲେ। ମୁଁ ତ ଯେତେବେଳେ ଜିତି ସାରିଥିଲି, ସେତେବେଳେ ମୋତେ ଦେଢ଼ ଘଣ୍ଟା ବସେଇଲେ, ମୋତେ ସାର୍ଟିଫିକେଟ୍ ନଦେଲେ। ପୁଣି ଷଡ଼ଯନ୍ତ୍ର କରିକି ରାତି 4ଟାରୁ ସକାଳ 6ଟା ସମୟରେ ରିକାଉଣ୍ଟିଂ କଲେ ଆର ଦିନ। ସେଭଳି ହୁଏନି। ଯାହା କଲେ ବି କିଏ ଶୁଣୁନଥିଲେ।
ତାମାନେ ବିଜୁ ଜନତା ଦଳ ଭାବି ଦେଇଥିଲା ଯେ ଆପଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ।
ହଁ, ସେ ଆଗରୁ ଭାବିଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ସେ ଗୋଟେ ବିଜେପିର ଜଣେ ଯୋଉଠି କିଛି ନଥିବ, ସେଇଠି ବିଜେପି ବିଧାୟକ ଜିତିଲେ ତାଙ୍କର ମାନ ସମ୍ମାନ ହାନି ହେବ। ସେଇ କାରଣରୁ ସେମାନେ ବିଜେଡ଼ିକୁ ତ ଜିତେଇ ପାରିଲେ ନାହିଁ, ଷଡ଼ଯନ୍ତ୍ର କରି କଂଗ୍ରେସକୁ ଜିତେଇଲେ।
ତାହେଲେ ଲଗାତାର ତ ଆପଣ ହାରିଲେ ଆସିଲେ, ମାନେ ମନୋବଳ ଆଉ ଭାଙ୍ଗିଲେନି ଯେ ପୁଣି 24 କଥା କେମିତି, ତାପରେ କ'ଣ ହେଲା ସାର୍?
ଦେଖନ୍ତୁ, ମନୋବଳ ଏଇପାଇଁ ଭାଙ୍ଗେନି। ମୋତେ 64,118 ଲୋକ ଭୋଟ ଦେଇଥିଲେ।
2019ରେ?
2019 ମସିହାରେ। ଯିଏ ମୋଠୁ ଷଡ଼ଯନ୍ତ୍ର କରି ଜିତିଥିଲେ, ସେ 64,246 ଭୋଟ ପାଇଥିଲେ। ମୁଁ 26 ଭୋଟରେ ଜିତିକରି ବି ମୋତେ 128 ଭୋଟର ହାର ମାନିବାକୁ ପଡ଼ିଥିଲା। ମୁଁ ଅନେକ ହାଇକୋର୍ଟ କେସ୍ କଲି, ଅନେକ କାର୍ଯ୍ୟ ବି କଲି, କିନ୍ତୁ ମୋର କାର୍ଯ୍ୟ କିଛି ସିଦ୍ଧି ହେଲାନି। ମୋର ପାରେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି କି ମୁଁ ସତ୍ କଥା ପଦାକୁ ଆଣିବା ପାଇଁ। ସେହି ସାଙ୍ଗେ ସାଙ୍ଗେ ମୋତେ ଯେଉଁଭଳି କଣ୍ଟାବାଞ୍ଜି ବିଧାନସଭାରେ ଲୋକଙ୍କର ସହିତ ମୁଁ ମିଶି ଆସୁଥିଲି, କାହା ଘରେ ଏକ୍ସିଆ ହଉ, ବାହାଘର ହଉ, କାହା ଘରେ କିଏ ଦେହାନ୍ତ ହେଇଗଲା, ଦଶା କାର୍ଯ୍ୟ ହଉ, ମୃତ୍ୟୁ କାର୍ଯ୍ୟ ହଉ, କିମ୍ବା ଅଞ୍ଚଳରେ କୌଣସି ପ୍ରକାର ପାଣି, ଇଲେକ୍ଟ୍ରି, ରାସ୍ତା କଥା, ବିଭିନ୍ନ କଥାରେ ମୁଁ ଲୋକ ସହିତ ସ୍ୱର ଉଠାଉଥିଲି।
ଆପଣ ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ।
ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଘରେ ଯାଇକିରି ପହଞ୍ଚୁଥିଲି। ଗାଁରେ ଯଜ୍ଞ ହଉ, କୀର୍ତ୍ତନ ହଉ, କୌଣସି ବି ଫଙ୍କସନ୍ ହଉ, ସବୁ କାର୍ଯ୍ୟରେ ମୋର ସମସ୍ତଙ୍କ ସହିତ ମିଲି ଜଡ଼ିତ ଥିଲା। ମୁଁ ଜାଣିଥିଲି, ମୋର ବିଶ୍ୱାସ ଥିଲା ଲୋକ ମୋତେ ଭଲ ପାଇଛନ୍ତି। ସେଇ କାରଣରୁ ମୋତେ ଘରେ ବି କହି ଆସୁଥିଲେ ମୋର ପରିବାର ସମସ୍ତେ କୁହନ୍ କି ଏଥର ଏବେ ଏତେ ମାନେ ଲୋକଙ୍କର ସେବା କରି ଆସୁଛ, ଏଥର ସମସ୍ତଙ୍କର ଠିକ୍ ଅଛି, ଆମେ ବି ଶୁଣୁଛୁ, କେବେ ବି ତମର କେହି ଖରାପ କହୁନାହିଁ, ଏଥର ନିଶ୍ଚିତ ଭାବରେ ଆମେ ଜିତିବୁ।
24 ପାଇଁ?
ହଁ, 24 ପାଇଁ। ଏଇଟା ଆମର ମନରେ ପୁରା ଭାବନା ଥିଲା ଆଉ ଆମର ବିଶ୍ୱାସ ଥିଲା।
ତାପରେ ଦଳ ଆପଣଙ୍କୁ ପୁଣି ଟିକେଟ୍ ଦେଲା 24ରେ?
ଦଳ ପୁଣି ମୋତେ 24ରେ ଟିକେଟ୍ ଦେଲା। ଦଳର ନେତୃତ୍ୱ ଆଉ ଦଳର ବିଶ୍ୱାସ ପ୍ରଥମରୁ ଥିଲା ଯେ ଲକ୍ଷ୍ମଣ ବାଗ ଏଥର କଣ୍ଟାବାଞ୍ଜିରେ ଜିତିକିରି ଆସିବ।
ଥିଲା
ଦଳର ବିଶ୍ୱାସ ଥିଲା ବୋଲି ଦଳ 14, 19, 24 ମୋତେ ଟିକେଟ୍ ଦେଇକିରି ଏଭଳି ନିଷ୍ପତ୍ତି ନେଲେ। କିନ୍ତୁ ମୋର ବିଶ୍ୱାସ ତ ନଥିଲା ନା ଯେ ସେଠି ଯାଇକିରି କେବେ ଦରକାର ପଡ଼ିଲେ ମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖାଡ଼ା ହେବେ।
ଆପଣ ଜାଣିନଥିଲେ ନବୀନ
ଏଟା ଏଇ କଥା ମୁଁ ଜାଣିନଥିଲି।
ଯେତେବେଳେ ଜାଣିଲେ ସାର୍, ଆପଣଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ନେତା ଛିଡ଼ା ହେଉଛନ୍ତି, ଆପଣ ଆଉ ମନୋବଳ ଭାଙ୍ଗି ଯାଇଥିବ ଯେ ମୁଁ ତ ଆଉ ଏଥର ବି ହାରିଯିବି ବୋଧେ?
ମନୋବଳ ଭାଙ୍ଗିବେ କାହିଁକି? ଯିଏ ପ୍ରକୃତରେ ଚାଷ କରେ ନିଜ ଜମିନରେ, ଚାଷ କରିଥିବା ଲୋକ ଜମିନରେ ଯେତେ ମଞ୍ଜି ପକେଇଥିବ, ମଞ୍ଜିକୁ ଯତ୍ନ କରୁଥିବ, ଗଛ ଠିକ୍ ହେଇଥିବ, ଫଳ ଠିକ୍ ଫଳୁଥିବ, ଫୁଲ ଠିକ୍ ଲାଗିଥିବ, ପଚିଥିବ, ଅବିଶ୍ୱାସ କରିବ କି ସେ?
ଆପଣଙ୍କ ସାର୍ କର୍ମୀମାନେ, ପରିବାର ଲୋକ?
ମୋର ସେଇ ବିଶ୍ୱାସ ଥିଲା। ମୁଁ ମୋର କଣ୍ଟାବାଞ୍ଜି ବିଧାନସଭାର ଲୋକଙ୍କର ପ୍ରତି ଯେଉଁଭଳି ମୋର ସମ୍ବନ୍ଧ ଥିଲା, ଯେଉଁଭଳି ସ୍ନେହ ମମତା ଥିଲା, ସେଇ ବିଶ୍ୱାସଟା ମୋର ଥିଲା।
ଲୋକଙ୍କର ସାର୍ ଭରସା ଥିଲା ଆପଣଙ୍କ ସହିତ, କର୍ମୀମାନଙ୍କର, ନା ନିରୁତ୍ସାହିତ ହେଇଯାଇଥିଲେ?
ଲୋକଙ୍କର ଯଦି ଭରସା ନଥିଲା, ଲୋକ ଭୋଟ ଦେଲେ କେମିତି?
ନା, ଇଏ ତ ଭୋଟ ସାର୍ ହେଲା, ଆପଣ ଜିତିଲେ, କିନ୍ତୁ ଯେତେବେଳେ ଡିକ୍ଲେୟାର ହେଲା ପ୍ରାର୍ଥୀ ନବୀନ ପଟ୍ଟନାୟକ, ସେତେବେଳେ କର୍ମୀମାନେ ଆପଣଙ୍କୁ କହିଥିବେ ଯେ ଆମେ ଏଥର ପୁଣି ନବୀନ ପଟ୍ଟନାୟକ ଲଢ଼ିଲେଣି, ହାରିଯିବା?
ନାଇଁ।
ସେମିତି କିଛି ମନୋବଳ ନଥିଲା କର୍ମୀଙ୍କର?
ଏ ସବୁ ଭୋଟର୍ସ ଜାଣିଥିଲେ, କାର୍ଯ୍ୟକର୍ତ୍ତା ଜାଣିଥିଲେ ଯେ ଆମ ଲିଡର ଜିତିବ। ମୋତେ କାର୍ଯ୍ୟକର୍ତ୍ତା ମାନେ କିଛି କୁହନ୍ତି। ଘରେ ମୋର ମିସେସ୍ ବି କହିଲେ, ନବୀନ ବାବୁ ଉଠିଗଲେ, ଆମେ ଚୁପ୍ ହେଇଯିବାଟା ଭଲ। ମୋତେ ମୋର ବଡ଼ ଭାଇମାନେ ସମସ୍ତେ କହିଲେ, ମୋର ମିସେସ୍ କାନ୍ଦିଲେ। ସମସ୍ତେ କହିଲେ, ଏତେ ପରିଶ୍ରମ କରୁଥିଲ, ଆମ ପରିଶ୍ରମ ପାଣିରେ ଗଲା। ମୁଁ ସେତେବେଳେ ବୁଝେଇଲି, ମୋର ମିସେସ୍କୁ ବି କହିଥିଲି, ଆପଣ ଯିଏ ଅନ୍ୟ କେହି ଯଦି ବିଶ୍ୱାସ ନ କରିବେ, ଆପଣ ବିଶ୍ୱାସ କରିବା କଥା ଯେ ମୁଁ ଯେଉଁ ବିଶ୍ୱାସରେ ଯାଉଛି, ଧନ ଦୌଲତ ଯିଏ ଆଶା କରେ ସେ ବିଶ୍ୱାସ ହରା ହୁଏ। ଯିଏ ଜଣକୁ ଆଶା କରେ, ଏତେ 64,118 ଲୋକ ଯିଏମାନେ ମୋ ସହିତ ଜଡ଼ିତ ଅଛନ୍ତି, ତା ସେ ସେହିଠାରୁ ଆଉ ଅଧିକ ଲୋକ ମୋ ସହିତ ଜଡ଼ିତ ଅଛନ୍ତି। ମୁଁ ଯଦି ବସିଯିବି, କୁଆଡ଼େ ଯିବେ ସେମାନେ? ଯୁଗ ଯୁଗ ପାଇଁ କଥା ରହିବ। ଏମିତି ଗୋଟେ ଲୋକକୁ ଆମେ ବିଶ୍ୱାସ କଲୁ,
ଲୋକଙ୍କୁ ମନୋବଳ ଦେଲେ ଆପଣ।
ଯୁଦ୍ଧ ସାମ୍ନାରୁ ହଟିକିରି ପଲେଇଗଲା। ଏଇ ମାନସିକତା ମୋର ଥିଲା, ମୋର ପରିବାରର ଥିଲା। ମୋର ବଡ଼ ଭାଇମାନେ ବି ସେଇ କଥା କହିଲେ, ଠିକ୍ ଅଛି, ଦେଖାଯିବ। ଯେତେ କାର୍ଯ୍ୟକର୍ତ୍ତା ଆସିଲେ, କାର୍ଯ୍ୟକର୍ତ୍ତା ବି ମନୋବଳ ଭାଙ୍ଗିଥିଲା। ଏବେ ପୋଲିସ ଆମକୁ ବାହାର କରିଦେବ ନାହିଁ, ଗାଡ଼ି ବୁଲେଇ ଦେବ ନାହିଁ, ଥାନାରେ ପୁରେଇ ଦେବ, ଅନେକ କେସ୍ କରିଦେବେ, କିଭଳି କଲେ ବି ସେମିତି।
ଏମିତି ହେଇଥିଲା ସାର୍।
କିନ୍ତୁ ସେତେବେଳେ କାର୍ଯ୍ୟକର୍ତ୍ତାକୁ ମୁଁ ତାକତ ଦେଇଥିଲି, କାର୍ଯ୍ୟକର୍ତ୍ତାକୁ ମୁଁ ମୋର ବିଶ୍ୱାସ ଦେଇଥିଲି ଯେ ନବୀନ ବାବୁ ଆମ ଗାଁରେ ଛିଡ଼ା ହେଇକିରି ଆମର 10% ଭୋଟ ବଢ଼ି ସାରିଛି। ସିଏ ଆମର ମୋର ବି ମୁଖ୍ୟମନ୍ତ୍ରୀ ଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମୋର ବି ମୁଖ୍ୟମନ୍ତ୍ରୀ ଥିଲେ। ସେ ମୋର ସହିତ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଆସିଛନ୍ତି। ତାଙ୍କର ସହିତ ମୋର କୌଣସି ବ୍ୟକ୍ତିଗତ ଦୁଶ୍ମନୀ ନାହିଁ। ଯିଏ ଯଦି ପ୍ରକୃତରେ ନିର୍ବାଚନ ଲଢ଼େ, ଯିଏ ଯଦି ପ୍ରକୃତ ସତ୍ କଥା କହିବାକୁ ଚେଷ୍ଟା କରେ, ତାକୁ କୌଣସି କାର୍ଯ୍ୟର ଆବଶ୍ୟକତା ନଥାଏ। ମୁଁ ଗୋଟେ କ୍ୟାଣ୍ଡିଡେଟ୍। ନବୀନ ବାବୁ ଯଦି କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ ମୁଖ୍ୟମନ୍ତ୍ରୀ ହେଇକରି ଲଢ଼ି ନଥିଲେ, ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ମୋ ସହିତ। ସେଟା
ଯେହେତୁ ସାର୍ ମୁଖ୍ୟମନ୍ତ୍ରୀ ସେତେବେଳେ ଲଢ଼ିଲେ, କଳ ବଳ ପ୍ରଶାସନ ପୁରା ସମସ୍ତେ ଲାଗିଥିବେ ତାଙ୍କ ପାଇଁ।
ସମସ୍ତେ ଯେତେ ରିଟାୟାର୍ଡ ଅଫିସର ଅଛନ୍ତି କଣ୍ଟାବାଞ୍ଜିରେ, ଯିଏ ଓଡ଼ିଶାକୁ ଚଲାଉଥିଲେ ପୂର୍ବତନ, ଯିଏ ଯାହା ନାଁକୁ ବାରମ୍ବାର ଲୋକ ଘୋଷନ୍ତି, ସେ କଣ୍ଟାବାଞ୍ଜିରେ ବସା କଲେ। କଣ୍ଟାବାଞ୍ଜିର ପୋଲିସ ପ୍ରଶାସନ କୁହନ୍ତୁ, ବିଭିନ୍ନ ପ୍ରଶାସନ, ଯେଉଁ ପ୍ରଶାସନ ବି ତାଙ୍କରି କାର୍ଯ୍ୟ କଲା। ଆମେ ଗୋଟେ ବାଜା ବଜେଇଲେ ରାସ୍ତାରେ ଛେକିଦେବେ, ଆମେ ଗୋଟେ ବାଇକ୍ ର୍ୟାଲି କଲେ ଆମକୁ ରାସ୍ତାରେ ଛେକିଦେବେ, ଆମେ ଯଦି ପ୍ରଚାର କରି ଯାଉଥିବୁ ଆମ ପଛରେ ଲୋକ ଲଗେଇଦେବେ। ଅନେକ ଅନେକ ଝଡ଼ଝଞ୍ଜା ଆସିଛି।
କର୍ମୀମାନେ ବି ସେତେବେଳେ ବି ଆଉ ମନୋବଳ ଭାଙ୍ଗି ନାହାନ୍ତି।
କର୍ମୀମାନେ, ମୁଁ ତ ଧନ୍ୟବାଦ ଦେବି ଯେ ମୋର କଣ୍ଟାବାଞ୍ଜି ବିଧାନସଭାର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ। ଆଜି ଏତେ ବଡ଼ ଗୋଟେ ନିର୍ବାଚନ ହେଲା, ଗୋଟେ ଦୁଇ ବ୍ୟକ୍ତି ଯେଉଁମାନଙ୍କର ଆମ ସହିତ ଖେଳିବା ପାଇଁ ଆସିଥିଲେ, ସେମାନେ ଆମକୁ ଛାଡ଼ିକିରି ଗଲେ। ଯେଉଁମାନେ ତାଙ୍କ କାର୍ଯ୍ୟରେ ସଫଳ ହେଲେ, ଆମ ସହିତ ଛଳନା କରୁଥିଲେ, ସେ ବ୍ୟକ୍ତିତ୍ୱ ମାନେ ଆମଠୁ ବାହାରିଗଲେ। କିନ୍ତୁ 3ରୁ 4 ନମ୍ବର ବ୍ୟକ୍ତି ଆମର କେହି ଗଲେନି, ସମସ୍ତେ ଆମ ସହିତ ରହିଲେ, ବିଶ୍ୱାସର ସହିତ ନିର୍ବାଚନ ଲଢ଼ିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ପ୍ରଚାର ପ୍ରସାର ଚାଲିଥିଲା, ମୁଁ ତ ବଡ଼ ବଡ଼ ଲିଡର କୌଣସି ଆମ ସହିତ ନଥିଲେ ବି ଆମର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପାଳନ କଲେ, ଦେଖେଇଦେଲେ।
ଆପଣଙ୍କ ସହିତ ସାର୍ କ'ଣ ବିଜେପିର କିଏ ବଡ଼ ନେତା ନଥିଲେ?
ବିଜେପିର ବଡ଼ ନେତା ଥିଲେ, ମୋତେ ଯେଉଁମାନେ ସାହାଯ୍ୟ କଲେ।
ବିଜେପି ସାର୍ କ'ଣ କୋଉଠି ନା କୋଉଠି ଜାଣିଥିଲା ଯେ ନବୀନ ପଟ୍ଟନାୟକ ବିରୋଧରେ ଲକ୍ଷ୍ମଣ ବାଗ ପ୍ରାର୍ଥୀ ହେଇଛନ୍ତି, ହୁଏତ ସେଇଠି ସଫଳ ହେଇନପାରେ, ଯେତିକି ଆପଣଙ୍କୁ ସପୋର୍ଟ କରିବା କଥା ଦଳ ତରଫରୁ ସେତିକି କରାଯାଇଥିଲା?
ଦଳ ତରଫରୁ ଯେତିକି ସପୋର୍ଟ ହେବା କଥା ମୋତେ ସପୋର୍ଟ ନହେଲେ କାହିଁ ଟିକେଟ୍ କାହିଁ ଦେଇଥାନ୍ତେ? ଦଳର ସମ୍ପୂର୍ଣ୍ଣ ସପୋର୍ଟ ମୋତେ ଥିଲା। ଦଳ ପାଇଁ ତ ମୁଁ ଆଜି ଏତେ ଆଗରେ।
ସେତେବେଳେ ଆମେ ଦେଖିଛୁ ପ୍ରାୟ ସବୁ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ବହୁତ କଂଗ୍ରେସ ନେତା, ସବୁ ନେତା ଆପଣ ଏକପଟ ଲମ୍ବା ଲାଗିଲା ବିଜେଡ଼ିରେ ମିଶିବା ପାଇଁ। ଶଙ୍ଖ ଭବନରେ ଲଗାତାର ପ୍ରେସମିଟ୍ ହେଉଥାଏ, ଲୋକ ଖାଲି ମିଶୁଥାନ୍ତି କଣ୍ଟାବାଞ୍ଜିରୁ। ଆପଣଙ୍କ ସେତେବେଳେ ଅନୁଭବ କ'ଣ ହେଉଥାଏ?
ହଁ, ସେଇଟା ଗୋଟେ ବି ତ ଜଣା ପଡ଼ିଲା ନା, ଜାଣିବା କଥା ନା। ସେଟା ବି ଗୋଟେ ଜାଣିବା କଥା ଯେ ସବୁ ଲିଡର ଏକା ଆର୍ ଛୋଟ ଛୋଟ ଲିଡର ଆମେ ମାନେ ଏକା। ସେଟା ଗୋଟେ ଲୋକଙ୍କର ଭଲ ପାଇବା। କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଯେଉଁଭଳି ଗୋଟେ ବିଶ୍ୱାସ ରଖିଥିଲେ ଯେ ଐତିହାସିକ ପ୍ରମାଣିତ କରାଇଦେଲେ। କଣ୍ଟାବାଞ୍ଜି ବିଧାନସଭାରେ ବିଗତ ଭାରତ ସ୍ୱାଧୀନତା ପରେ ଯେଉଁଦିନ ଗୋଟେ ବିଧାନସଭା ତିଆରି ହେଇଛି, କେବେ କୌଣସି ବିଧାୟକ ଏଭଳି ଅଧିକ ମାତ୍ରା ଭୋଟରେ କେବେ ଜିତି ନାହାନ୍ତି, କିମ୍ବା ଯିଏ ମୋତେ 2019ରେ 128 ଭୋଟରେ ଷଡ଼ଯନ୍ତ୍ର କରି ହରେଇଥିଲେ, ସେତେବେଳେ ବି ଆମେ କହିଥିଲୁ, ତମେ 128 ଭୋଟରେ ମୋତେ ହରେଇଛ, ଆଉ 64,200 46 ଭୋଟ ପାଇଛ, ଦିନ ଆସିବ ତାର ଲୋକ ଜବାବ ଦେବେ, ତମକୁ 64,246 ଭୋଟରେ ଆମେ ହରେଇବୁ। ଆଉ ଲୋକଙ୍କର ସେହି ମନୋଭାବ ଥିଲା, ଜିତିଥିବା ଲୋକଙ୍କୁ ହଇରାଣ କରିବାର, ଷଡ଼ଯନ୍ତ୍ର କରିବାର। କଣ୍ଟାବାଞ୍ଜି ବିଧାନସଭାବାସୀ ପୂର୍ବତନ ବିଧାୟକକୁ ସେହିଭଳିଆ ସଜା ଦେଲେ, 65,000 ଭୋଟରେ ତାଙ୍କୁ ହରେଇଲେ।
ସନ୍ତୋଷ ସିଂ ସାଲୁଜା।
ହଁ, ମୋଠୁ 65,000 ଭୋଟରେ ସେ ହାରିଲେ। ମାନେ
ସେ ବୋଧେ ଗୋଟେ ସରେଣ୍ଡର କରିଗଲେ କି ନବୀନ ବାବୁ ଯେହେତୁ?
ସେଟା ସେ ମୁଁ ଜାଣିନି, ସେ କ'ଣ କଲେ କ'ଣ ନ କଲେ ସେଟା ସେ ଜାଣିଥିବେ, ତାଙ୍କର ବ୍ୟକ୍ତିଗତ କଥା।
ନାଇଁ, ମଇଦାନରେ ଆପଣ ଦେଖୁଥିଲେ କଂଗ୍ରେସ ବି ଆପଣଙ୍କ ସହିତ ଲଢ଼େଇ କରୁଥିଲା।
ବ୍ୟକ୍ତିଗତ କଥା, ତାଙ୍କ ଲଢ଼େଇ, ତାଙ୍କ ଧନ୍ଦା, ତାଙ୍କ ଲୋକ ତ ବୁଲୁଥିଲେ, ତାଙ୍କ ପ୍ରଚାର ତ ଚାଲିଥିଲା, ସେ ତ ଭୋଟ ମାଗୁଥିଲେ। ହେଁ।
କିନ୍ତୁ ସିଏ ପୁରା ଏକଦମ ହଜିଗଲେ ନିର୍ବାଚନ ମଇଦାନରୁ ବିଜେପି।
ନିଶ୍ଚିତ ଭାବରେ ସେ ଏଥିରୁ ଜଣା ପଡ଼ୁଥିଲା ଯେ ସେମାନେ ଆଗରୁ ଆମ ଭଳିଆ କିଏ ଲୋକ ସେବା କରିବାର ବ୍ୟକ୍ତି ତ ନଥିଲେ। ଲୋକ ମଜବୁରରେ ସେମାନଙ୍କୁ ଭୋଟ ଦଉଥିଲେ। ମଜବୁର ହେଇକି ଲୋକ ଭୋଟ ଦଉଥିଲେ।
ସେ ଯେତେବେଳେ ଆପଣ ନିର୍ବାଚନ ଫଳ ଗଣତି ହେଉଥିଲା, ଯେତେବେଳେ ଆପଣ ଦେଖୁଥିବେ ଟିଭିରେ ନବୀନ ପଟ୍ଟନାୟକ ହାରୁଛନ୍ତି, ଆପଣ ଜିତୁଛନ୍ତି, ସେ ଅନୁଭୂତିଟା କେମିତି ଥିଲା ସେତେବେଳେ?
ଅନୁଭୂତି, 2019ରେ ଯେଉଁ ଭଳିଆ ଅନ୍ୟାୟ କରିଥିଲେ ମୋ ସହିତ, 2024ରେ ପ୍ରଚାର ସମୟରେ ସବୁବେଳେ ବମ୍ ଫଟଉଥିଲେ ଭୋଟ କାଉଣ୍ଟିଂ ନ ହେବା ଆଗରୁ ବିଜୁ ଜନତା ଦଳର ଲୋକ, ଗାଡ଼ି ଗାଡ଼ି ବମ୍ ଯାଇଥିଲା, ଗାଡ଼ି ଗାଡ଼ି ମାନେ ଫଗୁ ଗୁଣ୍ଡ ଯାଇଥିଲା, ଲୋକ ମେଲଛା ବାନ୍ଧିକି ଗାଡ଼ିରେ ଯାଇଥିଲେ ହଁ, ନବୀନ ବାବୁ ଆମର 60,000 ଭୋଟରେ ଜିତିବେ।
ସେଲିବ୍ରେସନ ପାଇଁ।
ଯେତେବେଳେ ପ୍ରଥମ 5 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଜିତିକିରି ଥିଲୁ, 6 ନମ୍ବର ରାଉଣ୍ଡରୁ ଆରମ୍ଭ ହେଇଗଲା ନବୀନ ବାବୁଙ୍କର ଜିତ୍। କିଭଳି ବମ୍ ଦେଖିବେ ଫାଟୁଥିଲା, ଲୋକ ଉତ୍ସାହ ହଉଥିଲେ, ଲୋକ ପୁରା କହୁଥିଲେ ହଉ ଆମେ 60,000 70,000 ଭୋଟରେ ଜିତିବୁ।
ଆରମ୍ଭ ହଉଥିଲା,
ଗଲେ ମଧ୍ୟ 3500ରୁ ଅଧିକ ଭୋଟରେ ଆମକୁ ପଛେଇକି ଆଗକୁ ଗଲେ। ଯେତେବେଳେ ଆମର ଖାତା ଚାଲୁ ହେଲା, ଯେତେବେଳେ ଧୀରେ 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 ସତ କଥା ପଦାକୁ ଆସିଲା, ଜିତ୍ ଉପରେ ଜିତ୍ ଚାଲିଥାଏ, ଜିତ୍ ଉପରେ ଜିତ୍ ଚାଲିଥାଏ। 10,000 ଭୋଟ ଆମେ ଆଗରେ ଥିଲା ବେଲେ ବି ବମ୍ ଫାଟୁଥିଲା, ନବୀନ ବାବୁ ଜିତିବେ।
କର୍ମୀଙ୍କର ଆଶା ଥିଲା।
ହଁ, ତାଙ୍କର ଆଶା ଥିଲା। ସେ 2019 ମସିହା ଯେମିତି ଷଡ଼ଯନ୍ତ୍ର କରିଥିଲେ, 16,000 ଭୋଟ କ୍ରସ୍ କଲା ବେଲେ ବି ତାଙ୍କର ବିଶ୍ୱାସ ନଥିଲା, ଯେମିତି ହଉ ଆମେ ଜିତିବୁ।
ଆପଣଙ୍କ ଆଶା ଥିଲା କି ଏଇଥର ବି ଷଡ଼ଯନ୍ତ୍ର ହେଇଯାଇପାରେ ବୋଲି?
ନା, ମୁଁ ତ ଜଗିକିରି ଥିଲି। ମୁଁ ଗତ ଥର ଯେଉଁଭଳି ଭୁଲ କରିଥିଲି, ସେଇ ଭୁଲକୁ ମୁଁ ଅନୁତାପ କରିଥିଲି। ମୁଁ ଯେଉଁ ମାନେ ଷ୍ଟ୍ରଙ୍ଗ ରୁମ୍ ଯେଉଁଦିନ ଭୋଟ ପେଟି ରଖା ହେଲା, ପ୍ରତ୍ୟେକ ବୁଥରୁ ଜଣେ ଜଣେ ଗୋଟେ ଗୋଟେ ଗାଡ଼ି ସିକ୍ୟୁରିଟି କରିଥିଲା 335 ବୁଥରୁ ପୁରା ଷ୍ଟ୍ରଙ୍ଗ ରୁମ୍ ପେଟି ପହଞ୍ଚିବା ପର୍ଯ୍ୟନ୍ତ। ପୁରା ଆମେ ପୂର୍ବ ସରକାର ପ୍ରତି ଆମର ବିଶ୍ୱାସ ନଥିଲା। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କଲୁ। ଷ୍ଟ୍ରଙ୍ଗ ରୁମ୍ରେ ନିଜେ ମଧ୍ୟ ଆମେ ସରକାରକୁ ବିଶ୍ୱାସ କଲୁନି, ନିଜେ ମଧ୍ୟ ଗୋଟେ ତାଲା ଦେଇଥିଲୁ, ଆମେ ତାଲା ପକେଇଥିଲୁ। ସେତେବେଳେ ପୋଲିସ ଫୋଲିସ ଲଗେଇକିରି ଅନେକ କଟୁ କଥା କହିକିରି କହିଲେ ତମକୁ ଆରେଷ୍ଟ କରିଦେବୁ, ଏଇଟା କରିଦେବୁ, ସେଟା କରିଦେବୁ। ଆମେ ଗୋଟେ CCTV ଫୁଟେଜର ଭିଜୁଆଲ ନେଇକିରି ଗୋଟେ କନେକ୍ସନ୍ ନେଲୁ ଆଉ ଗୋଟେ ଟିଭି ଲଗେଇକିରି ଆମେ ଷ୍ଟ୍ରଙ୍ଗ ରୁମ୍ରେ ଦିନ ରାତି ଜଗି ପୁରା ରହିଲୁ, CCTVରେ ଦେଖୁଥାଉ।
ଆପଣ ନିଜ ତରଫରୁ ସେଇଟା କରିଥିଲେ?
କିନ୍ତୁ ଆମେ ଦେଇଥିବା ତାଲାକୁ ମାଗି ନେଇଗଲେ ଚାବି, ଦେଇଦେଲୁ। କାଉଣ୍ଟିଂ ପର୍ଯ୍ୟନ୍ତ ନ ଯାଇକି ଆମକୁ କହିଲେ କି ଭାଇ ତମେ ଡୁପ୍ଲିକେଟ୍ ଚାବି ଦେଇଛ, ଯଦି ତମେ ଆମରୁ ଚାବି ନେଇକିରି ଗଲ, ତାଲା ସିଲ୍ ଅଛି, ତମେ କେମିତି ଜାଣିଲ ଡୁପ୍ଲିକେଟ୍ ଚାବି ଦେଲୁ ଆମେ? ଏଇ ପ୍ରଶ୍ନବାଚୀ ବି ହେଇଥିଲା। ଏଇଭଳି ସବୁ ସଫଳତା ମାନେ ଆମେ ଆଗରୁ ଜାଣିଥିଲୁ ଏ ସରକାର ଏଇଭଳି ଦୁଷ୍ଟାମି କରେ। ପ୍ରଶାସନିକକୁ ପୁରା ଟାଇଟ୍ କରିକିରି ଆମେ ଜଗି କରିଥିଲୁ, ସଫଳ ହେଲା।
ସାର୍, ଏତେ ବର୍ଷର ସଂଘର୍ଷ ସଫଳତା ପରେ ଯେତେବେଳେ ଫାଇନାଲ ଆପଣ ଜିତିଲେ, ତା ପୁଣି ନବୀନ ପଟ୍ଟନାୟକକୁ ହରେଇକି ରାତାରାତି ହିରୋ ହେଲେ, କାନ୍ଦିଥିଲେ ସେ ଯେ ବିଜୟ ସରିଲା ପରେ, ଯେତେବେଳେ ଏତେ ପରିଶ୍ରମ ସଫଳ ହେଲା?
ନାଇଁ, ଦେଖନ୍ତୁ, ସେଟା ତ ଗୋଟେ ଖୁସିର ଲୁହ ଆସେ। ଖୁସିର ଲୁହ ଆସେ ଯେ ମାନେ ଯେଉଁ ଜିନିଷଟା ଆମେ ଜାଣିନଥାଉ, ଆମ ସହିତ ଯେଉଁମାନେ ଥିଲେ, ସେତେବେଳେ ହସିବା ବଦଳରେ ଗୋଟେ ଲୁହ ଆପେ ଆପେ ଝରିଯାଏ। ଯେ ଖୁସିରେ ଝରୁ ନା ବିଗତ କଥାକୁ, ବିଗତ ପରିଶ୍ରମକୁ ମନେ ପକେଇକିରି ଝରୁ। ଏଇ କାର୍ଯ୍ୟ କରୁଥିଲି, ଏଇଟା ଟିକେ ଭୁଲ ହେଇଥାନ୍ତା, ଏଠି ପଛେଇ ଯାଇଥାନ୍ତୁ, ଏଇଭଳି ଗୋଟେ ହୁଏ। ସେଟା ମନେ ପକେଇଲେ ଟିକେ ଆଖିରୁ ଲୁହ ଝରେ।
ସେ ବିଜୁ ଜନତା ଦଳ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା, ଆପଣ କେତେ ଟଙ୍କା ସାରିଥିଲେ ନିର୍ବାଚନରେ, ଗତ ନିର୍ବାଚନରେ?
ଦେଖନ୍ତୁ, ମୁଁ ତ ଗୋଟେ ଗରିବ ଘରର ପିଲା, ମୁଁ ତ ଗୋଟେ ପରିଶ୍ରମିକ ଲୋକ। ମୁଁ ତ ମୋଠୁ ଯେଉଁଟା ଲୋକ ଆଶା କରିଥିଲେ, ମୁଁ ସେଇଟା ଦଉଥିଲି। ମୋଠୁ ଯେଉଁଟା ଆଶା କରିଥିଲେ, ମାନେ ମୁଁ ତାଙ୍କ ଘରକୁ ମୋତେ ଡାକୁଥିଲେ, ନିମନ୍ତ୍ରଣ କରୁଥିଲେ, ମୁଁ ଯାଇକରି ତାଙ୍କ ଦେଇଥିବା ନିମନ୍ତ୍ରଣର ସମ୍ମାନ ରକ୍ଷା କରୁଥିଲି। ସେ ଗାଁକୁ ଯାଉଥିଲି, ସେ ପରିବାରକୁ ଯାଉଥିଲି, ସାଙ୍ଗେ ବସୁଥିଲି, ସମସ୍ତଙ୍କର ସଙ୍ଗେ କଥା ହେଉଥିଲି। ଏଇଟା ମୋର ବ୍ୟକ୍ତିଗତ ଥିଲା। ଯିଏ ନବୀନ ବାବୁ ଓଡ଼ିଶାର ହିରୋ ଥିଲେ 25 ବର୍ଷ, ତାଙ୍କ ଆଗରେ ମୁଇଁ କିଏ? କଣ୍ଟାବାଞ୍ଜି ବିଧାନସଭାରେ ଗୋଟେ ଗୋଟେ ଲୋକ ଇଣ୍ଡିଭିଜୁଆଲ 5000ରୁ ଗୋଟେ ଭୋଟକୁ କମ୍ ଦେଇନଥିବେ।
ବିଜେଡି।
ହେଲା। ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା ବର୍ଷା ହେଉଥିଲା। ଟଙ୍କା ତ ମୋତେ ବି ଦଉଥିଲେ, ମୋତେ ବି ଟଙ୍କାରେ କିଣୁଥିଲେ। ମୋତେ କହିଲେ, ତମେ 20 କୋଟି ନିଅ, ବିଜେପି ଟିକେଟଟା ଛାଡ଼ିଦିଅ ଆଉ ବିଜୁ ଜନତା ଦଳର ଟିକେଟ ନେଇଯାଅ, ନବୀନ ବାବୁ ଏଠୁ ଲଢ଼ିବେନି, ତମକୁ ଟିକେଟ ୱିଡ୍ର କରିଦେବେ।
ଲଢ଼ିବେନି। କିଏ ଅଫର ଦେଇଥିଲା ଆପଣଙ୍କୁ?
ଇଏ ଭଳି ଅନେକ ଲୋକ ଅଫର ଦେଇଥିଲେ, ମୁଁ ମନା କରିଥିଲି। 120 କୋଟି ଟଙ୍କା ପର୍ଯ୍ୟନ୍ତ ମୋତେ ଅଫର ଦେଇଥିଲେ।
120 କୋଟି?
120 କୋଟି ଟଙ୍କା। ଆଉ ସେଇଭଳି ଅଫରକୁ ମୋର ଦରକାର ନଥିଲା। ଯିଏ ପରିଶ୍ରମ କରିବାର ଶିଖିଛି, ଯିଏ ନିଜ ପରିଶ୍ରମ ବଦଳରେ ଲୋକଙ୍କୁ ସ୍ନେହ ମମତା ଦେଇ ଆସିଛି, ଯାହା ପାଖରେ ବିଶ୍ୱାସ ଅଛି, ବିଶ୍ୱାସ କେବେ ହେବନି। ବାରମ୍ବାର ସେମାନେ ମୋତେ ଏଇଭଳି ମୋ ଘରେ ଯାଇକରି ବସିଥିଲେ, ମୋର ଘରକୁ ସବୁବେଳେ ପହଞ୍ଚୁଥିଲେ, ସବୁବେଳେ କହୁଥିଲେ, ତମକୁ କ୍ୟାବିନେଟ୍ ମିନିଷ୍ଟର ବି ଦେବୁ। ମୁଁ ସେତେବେଳେ ଜବାବ ଦେଇଥିଲି, ଯଦି ମୋତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି କରିଦେବେ ବିଜୁ ଜନତା ଦଳରେ ମୋତେ ଜିତେଇ ନେଇକିରି, ତ ବି ମୋତେ ନମସ୍କାର, ସେଭଳିଆ କାମ କରିବି ନାହିଁ। ଆଜି 25 ବର୍ଷ ଓଡ଼ିଶାକୁ ଯେଉଁଭଳି ଅନ୍ୟାଚାର କରିଛ, ଯେଉଁଭଳି ଶୋଷଣ କରିଛ, ଯେଉଁଭଳି ନାରୀ ବଳାତ୍କାର କରିଛ, ଯେଉଁଭଳି ଲୋକଙ୍କର ତଣ୍ଟି ଚିପିଛ, ଯେଉଁଭଳି ବାଟ ମାରଣା କରିଛ, ତାର ଜବାବ ଦେବା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ, ଲୋକକୁ ନ୍ୟାୟ ଦେବା ପାଇଁ, ଆମ ଅଞ୍ଚଳର ବିକାଶ କରିବା ପାଇଁ, କଣ୍ଟାବାଞ୍ଜିର ଦାଦନଗଡ଼କୁ ବିନାଶ କରିବା ପାଇଁ, ଏଇଭଳି ଅନେକ କଥା କହିକି ମୋ ଘରୁ ଭଗେଇ ଦେଇଥିଲି।
ପ୍ରଥମେ ଆପଣଙ୍କୁ ସାର୍ ଦଳ ତରଫରୁ ଶୁଭେଚ୍ଛା କିଏ ଜଣେଇଥିଲା?
ଦଳ ତରଫରୁ ମୋତେ ଶୁଭେଚ୍ଛା ଜଣେଇଛନ୍ତି ମୋର ଲିଡର ଧର୍ମେନ୍ଦ୍ର ଭାଇ, ମୋତେ ଶୁଭେଚ୍ଛା ଜଣେଇଥିଲେ ଫାଷ୍ଟ ଟାଇମ୍, ସବୁଠୁ ପହିଲା। ଦୁଇ ନମ୍ବର ବ୍ୟକ୍ତିତ୍ୱ ମୋତେ ମୋର ଆମ ପାଟନା ମହାରାଣୀ ସାଂସଦ, ସେ ମଧ୍ୟ ଶୁଭେଚ୍ଛା ଜଣେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ କିଏ ଜଣାଇ ନାହିଁ ଶୁଭେଚ୍ଛା।
ଆଉ କିଏ ଜଣେଇ ନାହାନ୍ତି ଶୁଭେଚ୍ଛା? ଆସିଲା ପରେ ଆପଣଙ୍କ ସ୍ୱାଗତ ହେଇଥିଲା ଏଠି ସେମିତି ନା ସେଇ ପ୍ରକାର ବି ହେଇନଲି?
ନା। ସେଭଳି କେବେ ସ୍ୱାଗତ ହେଇନି କି କେବେ ଏମିତି କିଛି ହେଇନି।
ନବୀନ ପଟ୍ଟନାୟକକୁ ହରାଇଥିବା ବ୍ୟକ୍ତି, ଆପଣ ଆଶା ରଖିଥିଲେ ଯେ ମୁଁ ଗଲେ ହୁଏତ ମୋତେ କିଛି ସ୍ୱତନ୍ତ୍ର ସ୍ୱାଗତ କରାଯିବ?
ନାଇଁ, ଏଟା ତ ନିଶ୍ଚିତ ଭାବରେ ହେବା କଥା। କିଏ ବି ଆଶା ରଖିବ।
ଯେତେବେଳେ ଜୁନ ମସିହା, ଆମର 2024 ମସିହା ଜୁନ 12 ତାରିଖରେ ଶପଥ ପାଠ ହେଉଥିଲା ଜନତା ମଇଦାନରେ, ସେତେବେଳେ ନବୀନ ବାବୁ ପଚାରୁଥିଲେ, ମୋତେ ହରେଇଥିବା ଲୋକ ଇଏ କି ବୋଲି, କୁଆଡ଼େ ଗଲା ବୋଲି।
ଷ୍ଟେଜରେ।
ସେତେବେଳେ ଲୋକ କହିବା ହିସାବରେ, ଯେଉଁଭଳି କୁହନ୍ତି ନେତୃମଣ୍ଡଳୀ, ସେଇ ହିସାବରେ ସେ ମୋତେ ପଚାରୁଥିଲେ ଯେ ଯିଏ ମୋତେ ହରେଇଥିଲା ସେ କାହିଁ?
ଆପଣଙ୍କ ଆଶା ଥିଲା ଯେ ମନ୍ତ୍ରୀ ପଦଟିଏ ମିଳିବ ବୋଲି?
ଦେଖନ୍ତୁ, ମୋର ଯଦି ଆଶା ନଥାଏ, ମୁଁ କାହିଁ ରାଜନୀତିକୁ ଆସିଥାନ୍ତା? ଆଶା ସମସ୍ତଙ୍କର ଥାଏ। ମୋତେ ଓଡ଼ିଶାକୁ କଣ୍ଟାବାଞ୍ଜିବାସୀ କାର୍ଯ୍ୟକର୍ତ୍ତା, ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଉପହାର ଦେଇଛନ୍ତି। କଣ୍ଟାବାଞ୍ଜିରୁ ଉପହାର ଦେଇଛନ୍ତି, ଐତିହାସିକ ଉପହାର।
ସାର୍, ଏବେ ତ ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆରି ଭିତରେ କଣ୍ଟାବାଞ୍ଜିର ଯେତିକି ଆପଣ ଥିଲା ସମସ୍ୟା, ତାକୁ କେତେ ଦୂର ସମାଧାନ କଲେଣି ବୋଲି ଭାବୁଛନ୍ତି?
ମୋର ଯେଉଁଭଳି କଣ୍ଟାବାଞ୍ଜି ଥିଲା, ସେଭଳି ଆଉ ନାହିଁ। ମୁଁ ଯେଉଁ ଗାଁରେ ବସବାସ କରୁଛି, ଯେନ୍ତା ପହିଲା କଣ୍ଟାବାଞ୍ଜିରେ ଗୁଣ୍ଡାଗର୍ଦି ଥିଲା, ବିନା କଳହ, ବିନା ମାନେ ଡକାୟତ, ବିନା ମର୍ଡ଼ର, ବିନା କ୍ରାଇମରେ ଆଜି କଣ୍ଟାବାଞ୍ଜି ଅଛି। ଯେନ୍ତା ଲୋକ କଣ୍ଟାବାଞ୍ଜିକୁ ଠକିକରି ଖାଉଥିଲେ, ସେ ଠକାମିର ଶିକାର ନାହିଁ। ଯେଉଁଭଳି କଣ୍ଟାବାଞ୍ଜିର ଶିକ୍ଷକ ସ୍କୁଲମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକର ଅଭାବ ଥିଲା, ସେଭଳି ନାହିଁ। ଆମ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ସମାଧାନ ଫିଲ୍ଅପ୍ କରିଛନ୍ତି। ଯେଉଁଭଳି ସ୍ୱାସ୍ଥ୍ୟ ବିଭାଗରେ ମାନେ ଅସୁରକ୍ଷିତ ଥିଲା, ସ୍ୱାସ୍ଥ୍ୟ ବିଭାଗରେ ସବୁବେଳେ ଲୋକ ସେବା ପାଉନଥିଲେ, ଏବେ ସ୍ୱାସ୍ଥ୍ୟ ବିଭାଗରେ ଧୀରେ ଧୀରେ ସୁଧାରକୁ ଆସୁଛି। କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଲୋକକୁ ଜଳସେଚନର ବ୍ୟବସ୍ଥା ପାଇଁ, ପିଇବା ପାଇଁ ମେଘାଜଲ ପ୍ରୋଜେକ୍ଟ ହଉ, ଘର ଘର ଜଲ ଘର ଘର ନଲ, ସୁଧାର ଆସୁଛି। ବିଭିନ୍ନ କାର୍ଯ୍ୟରେ ସୁଧାର ଆସୁଛି।
ସେ କଣ୍ଟାବାଞ୍ଜିରୁ ଏତେ ଦାଦନ କାହିଁକି ଯାଆନ୍ତି ଲୋକ?
ଦାଦନ ସମସ୍ୟା 25 ବର୍ଷ ସରକାରରେ ବଢ଼ିଥିଲା। ଆମେ ଧୀରେ ଧୀରେ ଚେଷ୍ଟା କରିଛୁ ବିଭିନ୍ନ କାର୍ଯ୍ୟରେ ସାମିଲ କରି ଦାଦନ ସମସ୍ୟା କମି ସାରିଛି।
ଦାଦନ ଏବେ ପୁରା କମିଗଲାଣି?
ହଁ, ଧୀରେ ଧୀରେ କମିଛି। ଗତ ବର୍ଷ ଯେମିତି 2023 ବର୍ଷ ଯେମିତି ଦାଦନର ଯାଇଥିଲେ ବାହାରକୁ ଲୋକ, 2024 ବର୍ଷ ଯେମିତି ହେଲେ ବି ଟିକେ ସୁଧାରକୁ ଆସିଛି। ଧୀରେ ଧୀରେ ସୁଧାରକୁ ଆସିଯିବ। ସରକାରୀ ଯୋଜନା ପ୍ରତ୍ୟେକ ଗାଁକୁ ପହଞ୍ଚିଗଲେ, ଲୋକ ରୋଜଗାର ପାଇଲେ, ଲୋକ ଶିକ୍ଷା ସ୍ୱାସ୍ଥ୍ୟ ସେବା ପାଇଲେ, ଆଉ ଯିବେ ନାହିଁ।
ଆପଣଙ୍କ ବିରୋଧୀମାନେ ବେଳେବେଳେ ଅଭିଯୋଗ କରନ୍ତି ଯେ କଣ୍ଟାବାଞ୍ଜି ବିଧାୟକ ସମସ୍ୟା ଠାରୁ ଦୂରେଇ ଗଲେଣି। ଯେତେବେଳେ ଲୋକଙ୍କୁ ଭୋଟ ହାତେଇଥିଲେ, କିନ୍ତୁ ଏବେ ଆଉ ସମସ୍ୟା ପ୍ରତି ସେତେ ନଜର ଦେଉନାହାନ୍ତି, ସମସ୍ୟା ଠାରୁ ଦୂରେଇ ଗଲେଣି।
ଦେଖନ୍ତୁ, ଯିଏ ବିଶ୍ୱର କର୍ତ୍ତା ଭଗବାନ, ଭଗବାନ ଏତେ ସୃଷ୍ଟିକୁ ତିଆରି କରିଛନ୍ତି, ସୃଷ୍ଟି ତିଆରି କରିଥିବା ଲୋକ ତାଙ୍କ ବିରୋଧରେ ବି କିଏ ଜଣେ କହୁଥିଲା। ଆମେ ଯାହା କରୁଛୁ, ଆମ ହାତରେ ଯାହା ହେବ ଆମେ କରିଚାଲିଛୁ। ଆମେ ଏହା ନୁହଁ ଯେ ଘର ଛାଡ଼ିକିରି କେଉଁ ହୋଟେଲରେ, କେଉଁ ଢାବାରେ କିମ୍ବା ସମୟକୁ ନଷ୍ଟ କରୁଛୁ। ଲୋକ ଆମକୁ ଯେଉଁଭଳି ସ୍ନେହ ମମତା ଦେଇଛନ୍ତି, ଯେଉଁଭଳି ସାର୍ଟିଫିକେଟ୍ ଦେଇଛନ୍ତି, 5 ମିନିଟ୍ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ମିନିଟ୍। 5 ମିନିଟ୍ ବି ଆମେ ଆମ ସମୟକୁ ବ୍ୟର୍ଥ କରିବୁ ନାହିଁ।
ସେ।
ଏଠି ବର୍ତ୍ତମାନ କଣ୍ଟାବାଞ୍ଜିରେ ବିଜେଡି ପୁଣି ଆଉ ସଂଗଠନ ସଜାଡ଼ି ପାରିବ ନା ବିଜୁ ଜନତା ଦଳ ଏ ବିଜେପି ବର୍ତ୍ତମାନ ସେଠି ସୁଦୃଢ଼ ହେଲାଣି?
ସେ ସେଇ କଥା, ତାଙ୍କ କଥା ଆପଣ ସେମାନଙ୍କୁ ପଚାରି ପାରନ୍ତି, ମୁଁ କେମିତି କହିବି?
ନାଇଁ, ଯେହେତୁ ଆପଣ ଏତେ ବର୍ଷର ସଂଘର୍ଷ ପରେ ସଫଳତା ପାଇଲେ, କଂଗ୍ରେସ ଆଉ ବିଜେଡି ଆଉ କଣ୍ଟାବାଞ୍ଜିରେ ମୁହଁ ଟେକି ମୁଣ୍ଡ ଟେକି ପୁଣି ଛିଡ଼ା ହେବେ?
ଦେଖନ୍ତୁ, ପଲିଟିକ୍ସ କଥା, ନିଆଁ ଲଗେଇଦେଲେ କାଠ ଜଲିଗଲେ ଖାଲି କାଠ ଜଲେନି, ଗୋଟେ ସାଇଡ଼ରେ ଧୂଆଁ ବି ବାହାରେ। ଆମେ ଲୋକଙ୍କର ସେବା କରୁଛୁ, ଲୋକଙ୍କର ମନୋଭାବ ନିଶ୍ଚିତ ଭାବରେ ଯଦି ଆମ ସେବା ପ୍ରତି କିଛି ଡାଉଟ୍ ଥାଏ, ଏତେ ବଡ଼ ଉପହାର, ଏତେ ବଡ଼ ଉପଲବ୍ଧି, ଏତେ ବଡ଼ ବିଶ୍ୱାସ କରିନଥାନ୍ତି। ଯିଏ ସାରା ଭାରତବର୍ଷରେ ପାଞ୍ଚ ପାଞ୍ଚ ଥର ପ୍ରାଇଜ୍ ପାଇଛନ୍ତି, ସେଇଭଳିଆ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ପଛେଇକିରି ଏଇ ଲକ୍ଷ୍ମଣ ବାଗକୁ ସମର୍ଥନ ଦେଇନଥାନ୍ତେ।
ସାର୍, ଆପଣ ପ୍ରଥମେ ଯେତେବେଳେ ବିଧାୟକ ହେଲେ, ବିଧାନସଭା ଯେତେବେଳେ ଗଲେ ଶପଥ ପାଇଁ, ସେଇ ଦିନର ଅନୁଭୂତି କେମିତି ଥିଲା? ପ୍ରବେଶ ଯେତେବେଳେ ବିଧାନସଭାକୁ କରୁଛନ୍ତି ଆପଣ?
ଦେଖନ୍ତୁ, ବିଧାନସଭା ଯିବା ପାଇଁ ଅନେକ ଲୋକଙ୍କର ସ୍ୱପ୍ନ ଥାଏ, ମୋର ବି ସ୍ୱପ୍ନ ଥିଲା। ମୁଁ ଲୋକଙ୍କର କାମ କରୁଥିଲି, କିନ୍ତୁ ମୋର ପାଖରେ ସାର୍ଟିଫିକେଟ୍ ନଥିଲା। ମୋତେ ଯେହେତୁ ସାର୍ଟିଫିକେଟ୍ ଦେଇକିରି ମୋର ବିଧାନସଭାବାସୀ ପଠେଇଥିଲେ, ମୋତେ ଲାଗୁଥିଲା ପୁରା କଣ୍ଟାବାଞ୍ଜି ବାସୀ ମୋ ସହିତ ମୋତେ ହାତ ଧରିକିରି ନେଉଛନ୍ତି, ସେଇଭଳି ବିଶ୍ୱାସ ଲାଗୁଥିଲା। ସେଇଭଳି ବିଧାନସଭା ଗଲି। ଆଜି ବି ମୁଁ ସବୁବେଳେ ମୋର ମନେ ହୁଏ, ସବୁବେଳେ ମୋତେ ଚିନ୍ତା ଲାଗେନି କି ମୁଁ ଯେତେବେଳେ ବି ଯେଉଁଠି ଅଛି ମୁଁ ଏକା ନାହିଁ, ମୋ ସହିତ ମୋର ବିଧାନସଭାବାସୀ, ମୋ ବିଧାନସଭାର ଶକ୍ତି ଅଛି ବୋଲି ଲାଗେ।
ଏଥର ଗୋଟେ ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ ଗୋଟେ ଆଲୋଚନା କଲେ ବିଧାନସଭା ଭିତରେ, ସେ ଜିନିଷଟା କ'ଣ ହେଇଥିଲା ସାର୍?
ବିଧାନସଭାରେ ମୁଁ ଯେତେବେଳେ ମୋର ବିଧାନସଭାରେ ପ୍ରଚାର କରୁଥିଲି, ମୁଁ ଯେତେବେଳେ ଜିତିଲି, ଜିତିଲା ସମୟରେ ନବୀନ ବାବୁ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମୋର ବ୍ୟକ୍ତିଗତ ତାଙ୍କ ସହିତ କୌଣସି ପ୍ରକାର ଦୁଶ୍ମନୀ ନଥିଲା। ମୁଁ ଜିତିଲା ପରେ ମୋର ଇଚ୍ଛା ହେଲା ତାଙ୍କୁ ଦେଖା କରିବା ପାଇଁ। ମୁଁ ହାରିଲେ ବି ତାଙ୍କୁ ଦେଖା କରିବା ପାଇଁ ମୁଁ ଯିବି, ଆଉ ମୁଁ ଜିତିଲେ ବି ଯାଇକିରି ଦେଖା କରିବି। ମୁଁ ଖବର କରିଥିଲି ନବୀନ ବାବୁଙ୍କର ପିଏସ୍ଓକୁ, ଖବର କରିଥିଲି ଯେ ମୁଁ କଣ୍ଟାବାଞ୍ଜିରୁ ଜିତିଛି, ମୁଁ ନବୀନ ବାବୁକୁ ଥରେ ଆସିକିରି ଦେଖା କରିବି।
କିଏ ପିଏସ୍ ମାନେ କିଏ, ପାଣ୍ଡିଆନଙ୍କୁ?
ହଁ, ନା, ଅନ୍ୟ କଥା ହେଇଥିଲି, ଅନ୍ୟ ଜଣଙ୍କର ଚ୍ୟାନେଲରୁ କଥା ହେଇଥିଲି। ସେମାନେ ମୋତେ କଥା ବି ଦେଇଥିଲେ, ଠିକ୍ ଅଛି, ଆପଣ ଆସନ୍ତୁ ନବୀନ ନିବାସକୁ, ଦେଖା କରିବେ। କିନ୍ତୁ ହଠାତ୍ ମୁଁ ଶପଥ ନେବା ପାଇଁ ଯାଇଥିଲି, ବିଧାନସଭା ଭିତରେ ନବୀନ ବାବୁଙ୍କର ସହିତ ମୋର ଦେଖା ହେଇଗଲା। ଦେଖା ହେଲା ପରେ ବଡ଼ ଲୋକ, ମୁଁ ନମସ୍କାର ଜଣେଇଲି, ଆଜ୍ଞା ଜୁହାର। ସେ ଅନେଇଲେନି, ଦୁଇଥର କହିଲି ଆଜ୍ଞା ନମସ୍କାର। ତାପରେ ସେ କହିଲେ ହ୍ୱାଟ୍? ମୁଁ କହିଲି ଓଡ଼ିଆ ତ ବୁଝିପାରୁନାହାନ୍ତି, କଣ୍ଟାବାଞ୍ଜି ବିଧାୟକ, ଲେଜିସ୍ଲେଟିଭ ମେମ୍ବର। କହିଲା ପରେ ଓ you defeated ମି। ତାପରେ ବଧାଇ ହୋ, ବଧାଇ ହୋ। ସେ କଥା ହେଲେ, ହସିଲେ, ତାଙ୍କ ବାଟେ ଗଲେ ସେ।
ସେ ବର୍ତ୍ତମାନ ସରକାରକୁ ବର୍ଷେ ପୁରିଲାଣି, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ ହେବ, କେମିତି ଦେଖୁଛନ୍ତି ବର୍ଷେ ଭିତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ତ ସରକାର ଧୀରେ ଧୀରେ ସବୁ ପୂରଣ କରୁଛନ୍ତି। ଲାଗୁଛି ସରକାର ଗୋଟେ ଓଡ଼ିଶାରେ 25 ବର୍ଷ ସରକାରକୁ ହରେଇକି ନୂଆ ନୂଆ ଯୋଜନା ଆଣିବ, ଲୋକଙ୍କ ଆଶା ବିଶ୍ୱାସ ସେତିକି ଭରସା ସମାଧାନ କରିପାରୁଛି?
କାହାକୁ ବିଶ୍ୱାସ ନଥାଉ, ମୋତେ ତ ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କୁ ବିଶ୍ୱାସ ଅଛି। ଓଡ଼ିଶାବାସୀଙ୍କୁ ବିଶ୍ୱାସ ଅଛି ବୋଲି ଓଡ଼ିଶାବାସୀ ପରିବର୍ତ୍ତନ କଲେ। ଭାରତୀୟ ଜନତା ପାର୍ଟି ସରକାର ପ୍ରତି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଆଉ ଇଏ ସରକାରକୁ ନେତୃତ୍ୱ ନେଉଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି ମୋର ବିଶ୍ୱାସ ଅଛି। ଓଡ଼ିଶା ବିକାଶ ହେବାର ସାଙ୍ଗେ ସାଙ୍ଗେ ଭାରତବର୍ଷ ବିକାଶ ହେବ। ଓଡ଼ିଶା 2036 ମସିହା ପର୍ଯ୍ୟନ୍ତ ଗୋଟେ ବିକଶିତ ଓଡ଼ିଶା ହେବ, 2047 ମସିହା ପର୍ଯ୍ୟନ୍ତ ଗୋଟେ ବିକଶିତ ଭାରତ ହେବ।
ଆଗାମୀ ଦିନରେ ସାର୍ ମନ୍ତ୍ରୀ ହେବା ପାଇଁ କିଛି ଅଫର ଆସିଲାଣି କି? ଯେହେତୁ ସଂଗଠନ ଚର୍ଚ୍ଚା ହେଉଛି ଯେ ପରିବର୍ତ୍ତନ ହେଇପାରେ ମନ୍ତ୍ରୀ ପଦ।
ମୁଁ ସେ ବିଷୟରେ ମୋର ସେମିତି କିଛି ମୋର ଲବି ନାହିଁ।
ମୋର ଲବି ନାହିଁ କି ସେ ବିଷୟରେ ମୁଁ କାହା ସହିତ କେବେ ଚର୍ଚ୍ଚା ଆଲୋଚନା କରିନି କି ସେ ବିଷୟରେ ମୋତେ ଜ୍ଞାତ ନାହିଁ।
ମିଳିଲେ କିନ୍ତୁ ସାର୍ ସୁଚାରୁ ରୂପେ ତୁଲେଇବେ, ଆଶା ଅଛି?
ସେଇଟା ଦଳର ନିଷ୍ପତ୍ତି। ସରକାର ଯେଉଁ ଦାୟିତ୍ୱ ଦେବ, ମୁଁ ଦାୟିତ୍ୱକୁ ଗୁରୁତ୍ୱ ସହିତ ପାଳନ କରିବି।
ନିଶ୍ଚିତ ରୂପେ ଦେଖୁଥିଲେ ଆମ ସହିତ କଣ୍ଟାବାଞ୍ଜିର ବିଧାୟକ, ନବୀନ ପଟ୍ଟନାୟକକୁ ହରାଇଥିବା ହିରୋ ବିଜେପିର ଲକ୍ଷ୍ମଣ ବାଗ ଥିଲେ। ଅନେକ କଥା ଆଲୋଚନା କରୁଥିଲେ ଏବଂ କଣ୍ଟାବାଞ୍ଜିକୁ ନେଇ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ସଂଘର୍ଷ ଏବଂ ପରିଶ୍ରମରୁ ସେ ଆଜି ସଫଳତା ପାଇଛନ୍ତି, ସେସବୁ ବିଷୟରେ ଆଲୋଚନା କରୁଥିଲେ।